ୟେସ୍, ଆମର କଣ ପ୍ରାକ୍ଟିସ କରିବା ଇଏ ଗୋଟେ ଛୋଟ କଥା ନୁହେଁ, ବହୁତ ହି ଭଲସେ ପ୍ରାକ୍ଟିସ ଆପଣ କରୁଛନ୍ତି। ଫାଷ୍ଟ ଦେଖନ୍ତୁ, ଯେମିତି ଆମେ କହିଲେ କୋଉ ବହି, ଆର୍ ଏସ୍ ଅଗ୍ରୱାଲ ହଉ ୟା ଯେକୌଣସି ଅନଲାଇନ ସୋର୍ସ ରୁ।
ଆଜ୍ଞା ସାର୍, ସେ ଆର୍ ଏସ୍ ଅଗ୍ରୱାଲ ଆଉ ସାର୍ ଏଇ ଯୋଉ ଗ୍ରୁପ ଡି ର ଏବେ ଯୋଉ ଗ୍ରୁପ ଡି ଟା ଦେଲେ ସାର୍, କାଲି ମୋର ଏକ୍ଜାମ ଥିଲା। ତ ସାର୍ ସେଇ ବହି ଗୋଟେ ଆଣିଥିଲି, ସେଇ ବହିରୁ ହିଁ ପ୍ରାକ୍ଟିସ ସାର୍ ଚଲଉଛି।
ତାହେଲେ ବହୁତ ବଢିଆ। ସେଇ ଅନୁସାରେ ଯଦି ତମେ ଏବେ ପ୍ରିପେୟାର କରୁଛ, ବାସ୍ ଖାଲି ଟପିକ ୱାଇଜ ଦେଖନ୍ତୁ, ଆମର ଯୋଉ କ୍ଲାସ ହଉଛି ତା ବାଦ ଆପଣ ୟୁଟ୍ୟୁବ ରେ ବି ମଧ୍ୟ ଯୋଉ ଭିଡିଓ, ଧର କୋଉ ଟପିକ ରେ ତମର କିଛି ଅସୁବିଧା ହେଲା, ସେ ଟପିକ ରେ ୟୁଟ୍ୟୁବ ରେ ମାରିଦେଲେ ବହୁତ ଗୁଡାଏ ଭିଡିଓ ଆସିଯାଉଛି। ତା ଭିତରୁ ଗୋଟେ ଦେଖିବେ, ଆପଣ ପ୍ରାକ୍ଟିସ କରିବେ। କୋଶ୍ଚିନ୍ ପାଇଁ ମୁଁ ଆପଣଙ୍କୁ କାଲିଠୁ ଯଦି ହବ କୋଶ୍ଚିନ୍ ଡେଲି ଟପିକ ୱାଇଜ ଯୋଉ ଆପଣଙ୍କୁ କାଲି ଦେଇଥିଲି ସାରିବା ପାଇଁ ଗୋଟେ ଡେଲି ନୋଟ ଆପଣ ମାନେ
ଆଜ୍ଞା ସାର୍, ସେଇଟା ହିଁ ଫଲୋ କରିଅଛୁ।
ସେଇ ଅନୁସାରେ ଆପଣ କରନ୍ତୁ। ଦେନ୍ ମୁଁ ଆଜି ପୁଣି ରାତିରେ ଦେଇଦେବି, କାହିଁକି ନା ଗୋଟେ ଡେ ର ଆପଣଙ୍କୁ ଦଉଛି ସେଇଟା 2 ଦିନ ଲାଗିବ, କାହିଁକି ନା ଆମେ ହଠାତ୍ କି ଏତେ କୋଶ୍ଚିନ୍ ସଲ୍ଭ କରିବାନି। ଆମେ ଏତେ ବି କଲେ ଆମର କଣ ଯୋଉ କୁହନ୍ତିନି ଖାଲି ପଢି ପଢି ଚାଲୁଥିବା କିନ୍ତୁ ମାଇଣ୍ଡରେ ରହିବନି। ତ ସେଥିପାଇଁ ମୁଁ ଆଜି ବି ପୁଣି ଆପଣଙ୍କୁ ଦେବି। ଆଜି ସମସ୍ତେ ଟ୍ରାଏ କରନ୍ତୁ, କାଲିର ଯୋଉ ଲିଷ୍ଟ, କାଲି ରାତିରେ ଯୋଉ ଲିଷ୍ଟ ଦେଇଥିଲି କି ଆପଣଙ୍କୁ ଏଇ ଟପିକ ସାରିବାର ଅଛି, ସମସ୍ତେ ସେଇ ଟପିକକୁ ଆଗେ ସାରିଦିଅ। ତାପରେ ଆମେ ଯଦି ଦେଖିବା, ୟେସ୍, ଆମର ଯୋଉ ରହୁଛି ବାକି ଯୋଉ ଟପିକ ୱାଇଜ, କାଲିଠୁ ମୁଁ ଆପଣଙ୍କୁ କିଛି ପ୍ରାକ୍ଟିସ କୋଶ୍ଚିନ୍ ବି ଦେଇଦେବି। ଆପଣ କନସେପ୍ଟ ସହିତ ପ୍ରାକ୍ଟିସ କୋଶ୍ଚିନ୍ ଯଦି କଭର କଲେ ଦେନ୍ ଆରାମସେ ଆପଣଙ୍କ ପାଇଁ ସହଜ ହେଇଯିବ। ଆଉ ମ୍ୟାଥରେ ଯେମିତି ଆପଣ କହିଲେ କି 30 ରୁ 40 ୟା 60ଟା କୋଶ୍ଚିନ୍ ଯଦି ଆପଣ କରୁଛନ୍ତି, ଦେନ୍ ବହୁତ ହି ବଢିଆ ହେଲା। ସ୍କ୍ରିନ୍ ସେୟାର କରନି। ଓକେ, 60ରୁ 70ଟା କୋଶ୍ଚିନ୍ ଯଦି କରୁଛନ୍ତି ବହୁତ ହି ବଢିଆ। Bibhuti sir, first of all welcome. ଆମ ସହିତ ବିଭୂତି ସାର୍ ବି ଜଏନ୍ ହେଇଯାଇଛନ୍ତି ୱାନ୍ ଟୁ ୱାନ୍ ଗାଇଡାନ୍ସ ପାଇଁ। ବଟ୍ ସଂଘମିତ୍ରା, ନିହାତି ଭାବରେ ତମେ ପ୍ରାକ୍ଟିସ କର କୋଶ୍ଚିନ୍ ଆଣ୍ଡ ସମସ୍ତଙ୍କର ଯୋଉମାନଙ୍କର ମ୍ୟାଥରେ ଇସ୍ୟୁ ଅଛି, ତମେ ମାନେ ୟା ଉପରେ ହିଁ ଧ୍ୟାନ ରଖ କି 30-40 କୋଶ୍ଚିନ୍ ପ୍ରାକ୍ଟିସ କରିବ ଆଣ୍ଡ ସେଇ ଟାଇପ ର କୋଶ୍ଚିନ୍। ଆମେ ଯୋଉ କ୍ଲାସ କରୁଛେ କଣ କରୁଛେ, ଟାଇପ ୱାଇଜ କୋଶ୍ଚିନ୍ କର। ଯଦି ଟାଇପ ୱାଇଜ ନ ଦେଖିବା ଆମର କଣ ହବ କି ଆମେ ଧରିବା ଦରକାର କି ଯଦି ଏଇଭଳିଆ ମାନେ ଯେମିତି ମୁଁ 10 ଟଙ୍କା ଖର୍ଚ୍ଚ କଲି, 20 ଟଙ୍କା ମୋର ଇନଭେଷ୍ଟ ହେଇଛି, ମୋର ଲାଭ କ୍ଷତି କେତେ ବାହାର କର। ମାନେ ଟାଇପ ୱାଇଜ କୋଶ୍ଚିନ୍ ଗୁଡା ଯଦି ଆମେ ସଲ୍ଭ କରିବା, ଦେନ୍ ଆମେ ଏକ୍ସାମ ରେ ମ୍ୟାକ୍ସିମମ୍ ମାର୍କ ନେଇପାରିବା ନା। ସଂଘମିତ୍ରା, ଆପଣଙ୍କର କଣ ଆଉ ଡାଉଟ ଅଛି?
ନାଇଁ sir, thank you sir. ଏଇ ମ୍ୟାଥ୍ ହିଁ ଥିଲା, କିଛି।
ଠିକ ଅଛି। Bibhuti sir, welcome first of all.
Thank you, sir. Thank you. Thank you very much, sir.
Sir, ପିଲାଙ୍କର ୱାନ୍ ଟୁ ୱାନ୍ ଆମେ ଟିକେ ନେଇଯିବା ବର୍ତ୍ତମାନ।
Sure.
Sanjay Kumar, ତମର କଣ ଡାଉଟ ଅଛି କହିପାରିବେ ସଞ୍ଜୟ କୁମାର?
ସାର୍, ମୋର ଟିକେ ମ୍ୟାଥ ର ପ୍ରୋବ୍ଲେମ ଅଛି ଆଉ ଇଂଲିଶ ର ବାସ୍।
ମ୍ୟାଥ ଉପରେ ଆମେ ଏବେ ଡିସ୍କସନ କଲେ କି ଆମକୁ କରିବାର ଅଛି କଣ ନା ଯେତେ ଟପିକ ୱାଇଜ ଆପଣ କଣ କରିବେ, କୋଶ୍ଚିନ୍ ପ୍ରାକ୍ଟିସ କରିବେ। ମୁଁ ଯେମିତି ଦେଇଥିଲି ଆପଣଙ୍କୁ ଯୋଉ କାଲି ଲିଷ୍ଟ ଦେଇଥିଲି, ସେ ଲିଷ୍ଟ ଅନୁସାରେ କେତେ ବାଟ ଆପଣ ସାରିଲେଣି ଆଜି?
ସାର୍, ସେଇ ଲିଷ୍ଟ ଟା ମୋର ଏପର୍ଯ୍ୟନ୍ତ କଣ ଶୋ କରୁନି ସାର୍। ମୁଁ କାଲି ଟେଲିଗ୍ରାମ ଖୋଲିଥିଲି ରାତିରେ, କଣ ଆସିଲାନି, ଆଉ ସକାଳୁ ବି ଆଜି ଏପର୍ଯ୍ୟନ୍ତ ମୋର କିଛି ଶୋ ହିଁ କରୁନି।
ଆଚ୍ଛା, ଠିକ ଅଛି, ମୁଁ ଆଉଥରେ ଦେଇଦେବି। ବଟ୍ ଆପଣ ନମ୍ବର ସିଷ୍ଟମ ମୁଁ ଦେଇଥିଲି, ନମ୍ବର ସିଷ୍ଟମ ର ବେସିକ ବହି ହଉ ୟା ୟୁଟ୍ୟୁବ ଭିଡିଓ ହେଇଯାଉ, ତାର ଆପଣ ଦେଖନ୍ତୁ। କୋଶ୍ଚିନ୍ ମୁଁ ଆଜିଠୁ କୋଶ୍ଚିନ୍ ଦବା ଷ୍ଟାର୍ଟ କରିବି, ଯୋଉଥିରେ ତମେ ପ୍ରାକ୍ଟିସ କୋଶ୍ଚିନ୍ ପାଇବ। ସମସ୍ତଙ୍କ ପାଇଁ ଏଟା ମ୍ୟାଥରେ ଯଦି ତମେ ଭଲ କରିବାକୁ ଚାହୁଁଛ, ମ୍ୟାଥ ବୁଝ ଆଣ୍ଡ ତା ସହିତ କୋଶ୍ଚିନ୍ ତମେ ମିନିମମ୍ ଆମେ କହିପାରିବା 30ରୁ 40 କୋଶ୍ଚିନ୍ ପ୍ରାକ୍ଟିସ କର, ଦେଖିକି ସଲ୍ଭ ଦେଖି ସଲ୍ୟୁସନ ଦେଖିକି ବି କର, କିନ୍ତୁ ପ୍ରାକ୍ଟିସ କର। ତାପରେ ଆଉ ସେଇଥିର 10ଟା କୋଶ୍ଚିନ୍ ଦେଖିବ କି ତମେ ପ୍ରାକ୍ଟିସ ମାନେ ସଲ୍ୟୁସନ ଦେଖିକି ପ୍ରାକ୍ଟିସ କଲା ପରେ ତମେ ବୁଝିପାରିଲ ନା ତାକୁ ଘୋଷିଦେଲ, ଏଇ ଜିନିଷ ହଉଛି ଇମ୍ପୋର୍ଟାଣ୍ଟ। ଯଦି ନ ବୁଝିପାରିଲ ତାହେଲେ ମୁଁ ୱାନ୍ ଟୁ ୱାନ୍ ଆପଣ ରଖିଦେବି, ମତେ କହିଦେବେ କି ଏଇଟା ଅସୁବିଧା ହଉଛି, ମୁଁ ପୁଣି ରାତି 9ଟାରେ କ୍ଲାସ ପକେଇଦେବି କି ସେଇଥିରୁ କିଛି କୋଶ୍ଚିନ୍ ଆପଣଙ୍କୁ ଭଲସେ ବୁଝେଇଦେବି। ଓକେ ସଞ୍ଜୟ ନା? ଆଉ ଇଂଲିଶ ପାଇଁ ଆମର ଯୋଉ କ୍ଲାସେସ୍ ହଉଛି 8ଟାରେ ଆପଣ ଦେଖନ୍ତୁ। ତା ସହିତ ମୁଁ ଆପଣଙ୍କୁ କିଛି ଭିଡିଓ ବି ସଜେଷ୍ଟ କରିଦେବି ଗ୍ରୁପରେ। ଆଣ୍ଡ ତା ସହିତ କାଲି ଇଂଲିଶର ଗୋଟେ ସେୟାର କରିଥିଲି ଆପଣଙ୍କୁ। ମେନ୍ ଦେଖନ୍ତୁ, ଯୋଉମାନଙ୍କର ଇଂଲିଶରେ ପ୍ରୋବ୍ଲେମ ହଉଛି, article, a and the, preposition, ତା ସହିତ ଆମେ ଯଦି ଦେଖିବା ସ୍ପେଲିଂ, ଏଇ ତିନି ଚାରିଟା ଟପିକକୁ ଟିକେ ଧ୍ୟାନ ଦବ। ଟେନ୍ସଟା ଯଦି ତମକୁ ଲାଗୁଛି ବହୁତ ବଡ ହେଇଯାଉଛି, କିନ୍ତୁ ଆମେ ତାକୁ କଭର କରିବା, କିନ୍ତୁ ଆର୍ଟିକଲ ହେଲା, ପ୍ରିପୋଜିସନ ହେଇଗଲା, ସ୍ପେଲିଂ ହେଇଗଲା, ୟା ଉପରେ ଟିକେ ତମକୁ ଫୋକସ କରିବାକୁ ପଡିବ।
ଆଜ୍ଞା।
ଠିକ ଅଛି। ଝାନ୍ସୀ ସିଂ କୁହନ୍ତୁ।
ନମସ୍କାର ସାର୍।
ନମସ୍କାର।
ସାର୍, ମୋର ସେ ରିଜନିଂରେ ଟିକେ ପ୍ରୋବ୍ଲେମ୍ ଅଛି, ଷ୍ଟେଟମେଣ୍ଟ ଆଣ୍ଡ ଆଜମ୍ପସନ୍।
ଦେଖନ୍ତୁ, ଇଏ ହଉଛି logical reasoning part. Statement assumption ଯୋଉଟା କହିଲେ ଆମର ବର୍ତ୍ତମାନ ଯୋଉ କୁହନ୍ତିନି ଆମର କଣ ଯୋଉ ଆମର ରିଜନିଂ ଯୋଉ ଆସୁଥିଲା ନମ୍ବର ସିରିଜ, ଆଲଫାବେଟ ସିରିଜ, ସେ ତାକୁ ଛାଡି ଦେଇକି ବର୍ତ୍ତମାନ ଲଜିକାଲ ପାର୍ଟକୁ ବେସିକାଲି ଫୋକସ କରାହଉଛି। ଲଜିକାଲ ପାର୍ଟରେ କଣ ହୁଏ ଦେଖନ୍ତୁ, କୋଶ୍ଚିନ୍ ଯାହା ଦେଇଥିବ, ଆମେ ଷ୍ଟେଟମେଣ୍ଟ ଆଜମ୍ପସନ କ୍ଲାସ ତ କରିନେ, କିନ୍ତୁ ଯେମିତି ଆମେ ସିଚୁଏସନାଲ ଆୱାରନେସ ର କ୍ଲାସ କରିଛେ, ଇଏ ଆମେ କହିପାରିବା ଯୋଉ ଆସୁଛି କଣ ସିଲୋଲିଜିମ ତ ଅଲଗା।
ଆଜ୍ଞା ସାର୍।
ଷ୍ଟେଟମେଣ୍ଟ ଆଜମ୍ପସନରେ ଯଦି ଦେଖିବା କୌଣସି, ଯେମିତି ମୁଁ ଆପଣଙ୍କୁ ଗୋଟେ କଥା କହୁଛି କି ଆଜି ମୁଁ ଏଇ କ୍ଲାସଟା ଆରେଞ୍ଜ କରିଛି, ଇଏ ଆରେଞ୍ଜ କରିବାର ପଛର କାରଣ କଣ? ଆପଣମାନଙ୍କ ପ୍ରିପାରେସନ କେମିତି ଭଲସେ ହେଇପାରିବ। ମାନେ ମୁଁ ଏଇଠି କହିବି କି ଆଜି ଗୋଟେ ମିଟିଂ ଅଛି, ଡିସ୍କସନ ହବ 2ଟାରେ, କିନ୍ତୁ ଏଇ ମିଟିଂ ପଛର କାରଣଟା ହଉଛି ଆପଣଙ୍କୁ ଆଜ୍ୟୁମ କରିବାକୁ ପଡିବ କି ସାର୍ ଆଜି କାହିଁକି ଏଇ ମିଟିଂଟା ରଖିଲେ? ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ କହିଥିଲି କି ନାଇଁ, ମୁଁ ଆପଣ ଯଦି ଟେଷ୍ଟରେ ଭଲ କରିବେ, ମୁଁ ଆପଣଙ୍କୁ ଗାଇଡ କରିବି। ତ ସେଇ ଜିନିଷ ମାନେ ତା ପଛର କାରଣ ଆଜମ୍ପସନ, ମାନେ ଷ୍ଟେଟମେଣ୍ଟ ଯୋଉ ଦିଟା ଦିଆଯାଇଥିବ, ପୁଣି ଆଜମ୍ପସନ ମାନେ ଆପଣଙ୍କୁ ଏଇଟା ସିନା ଆମେ ମନରୁ କହିଦେଲେ କି ନାଇଁ ହଁ ଏଇଟା ଆସୁଛି, କିନ୍ତୁ ଯେତେବେଳେ ତମେ ଏକ୍ସାମ ରେ ଦବ, ଏକ୍ସାମ ରେ ଷ୍ଟେଟମେଣ୍ଟ ବି ଥିବ, ଆଜମ୍ପସନ ବି ଥିବ, ମାନେ ସେ ତାଙ୍କ ହିସାବରେ ସେଟ୍ କରିଥିବେ, ତମେ ଖାଲି ସେଇ ମାନେ ପଏଣ୍ଟ ଅଫ ଭ୍ୟୁ ରେ ବାଛିକି ହିଁ ଦେଖିବାର ଅଛି। ଆଉ ସବୁବେଳେ ଦେଖ, ପଜିଟିଭ ଆପ୍ରୋଚ ରେ ହିଁ ଯିବାକୁ ଚେଷ୍ଟା କରିବ, ହେଲା ଜାନସୀ?
ଆଜ୍ଞା ସାର୍। ସାର୍, ମୋର ଟିକେ ଆପ୍ଲାଏ କରିବାର ଟିକେ ପ୍ରୋବ୍ଲେମ ଥିଲା ଆପ୍ଲାଏଟା।
ଆପ୍ଲାଇ ରିଲେଟେଡ ଟିକେ ଲାଷ୍ଟକୁ ଡିସ୍କସନ କରିବା ସବୁ କଣ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ ଅଛି।
ଆଜ୍ଞା ସାର୍, thank you.
Yes, Oriya.
ଯୋଉ ନ୍ୟୁ ଟେଷ୍ଟ ସିରିଜ କଥା କହୁଛ, ଦେଖ ମାନେ ଫାର୍ଷ୍ଟ ଥିଙ୍ଗ କି ଏଇ ଯୋଉ କମିଂ ସଣ୍ଡେ ଅଛି, ଓକେ, ଆମେ ସେଦିନ ଗୋଟେ ଟେଷ୍ଟ କରିନବା, ଗୋଟେ ଫ୍ରି ଟେଷ୍ଟ କରିନବା ଅନଏକାଡେମୀରେ, ଓକେ। ଆଣ୍ଡ ସାର୍, ଆପଣ ଅମିୟ ସାର୍ କିଛି ଟେଷ୍ଟ ବି ଯଦି ଆରେଞ୍ଜ କରିପାରିବେ ତେବେ ବି ଭଲ କଥା। ଲାଇକ୍ ଯୋଉ କୁଇଜ ଅମିୟ ସାର୍ ହଉଛି ଗ୍ରୁପ ୱାଇଜ, ସେଇଟା ଯଦି ଆପଣ ପ୍ରୋଭାଇଡ କରିନେବେ, ସେଇଟା ବି ମୋ ମତରେ I think best ହବ। ବଟ୍ ଏଇ ସଣ୍ଡେ ବି ଆମେ ଗୋଟେ ଟେଷ୍ଟ ଆରେଞ୍ଜ କରିବା। ଫ୍ରି ଟେଷ୍ଟ।
ଏଇ ସଣ୍ଡେରେ ପିଲାମାନେ ଟେଷ୍ଟ ଦେବାକୁ ରାଜି ତ? ରେଡି ଅଛ?
Yes sir.
ଠିକ ଅଛି।
Yes sir.
ବହୁତ ହି ବଢିଆ। ତାହେଲେ ଏଇ ସଣ୍ଡେରେ ଟେଷ୍ଟ ଗୋଟେ କରିଦବା, ଯାହା ଆମେ ସପ୍ତାହଟା ସାରା ପଢିଛେ, ଯେମିତି ବିଭୂତି ସାର୍ କହିଲେ, ନିହାତି ଭାବରେ ସେଦିନ ଯେମିତିଆ ଟେଷ୍ଟ ହେଇଥିଲା, ସେଇଭଳିଆ ଗୋଟେ ଟେଷ୍ଟ ଆଉ ଗୋଟେ ରଖିଦବା, ଯୋଉଥିରେ ଆମକୁ ନିଜକୁ ଇଭାଲୁଏଟ କରିବା ପାଇଁ ହବ। ଆଣ୍ଡ ଇଏ କମ୍ପ୍ଲିଟଲି ଫ୍ରି ହିଁ ରହିବ, ହେଲା, କିଛି ଆପଣଙ୍କର ମାନେ ପଇସା ପଡିବାର ନାହିଁ। ଇଏ କୁହନ୍ତୁ ଆପଣ ପୁରିଆ, କଣ ଆପଣ ନା ଭିକମା ପୁରିଆ, କୁହନ୍ତୁ। ଭୀମ କାପୁରିଆ ନା କଣ ତମ ନାଁଟା?
ନାଇଁ ସାର୍, ନମସ୍କାର।
ନମସ୍କାର। ନମସ୍କାର।
ଭିକମ ପୁରିଆ।
ଆଜ୍ଞା?
ଭିକମ ପୁରିଆ, ଏଇ ତ ସମ୍ବଲପୁରରୁ କହୁଥିଲି ସାର୍।
ଆରେ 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 ଭାଇ, କୁହ କୁହ।
ସାର୍, ମୁଁ ତ ବହୁତ ବହୁତ ଦିନ ହେଇଗଲା ଆପଣଙ୍କ ସାଙ୍ଗେ ଲିଙ୍କରେ ଅଛି, ବାକି ମୋର ଏ ମେସେଜ ଶୋ କରୁନି, କଣ ପାଇଁ?
କଣ, କୋଉଥିରେ ଶୋ କରୁନି?
ଏଇ ଯୋଉ ୟୁଟ୍ୟୁବରେ ଲାଇଭ କ୍ଲାସରେ।
ଲାଇଭ କ୍ଲାସରେ ଶୋ କରୁନି?
ମୁଁ ବହୁତ ଥର ମେସେଜ କରିଛି, ଆପଣ ଥରେ ବି ମତେ ରିପ୍ଲାଏ କଲେନି।
ଠିକ ଅଛି, ଆଜି ତ 6ଟାରେ କ୍ଲାସ ଅଛି, ଆଜି କରିବେ। ବଟ୍ ଆଜିର ଡାଉଟ, ଆଜି କଣ ଡାଉଟ ଅଛି କୁହ।
ମୋର ଏଇ ମ୍ୟାଥ ଟିକେ ଡାଉଟ ଅଛି ସାର୍।
ମ୍ୟାଥର ଅଲରେଡି ଆମେ ଯେମିତି ଡିସ୍କସନ କଲେ, ଟପିକ ୱାଇଜ କୋଶ୍ଚିନ୍ କରନ୍ତୁ, ପ୍ରାକ୍ଟିସ କରନ୍ତୁ। ମୁଁ କାଲିଠୁ କୋଶ୍ଚିନ୍ ବି ତମକୁ ସେୟାର କରିବି, ଡେଲି 20-30ଟା ଲେଖେ କୋଶ୍ଚିନ୍, ଯୋଉଟା କି ତମେ ପ୍ରାକ୍ଟିସ କରିକି ତମେ ଏଣ୍ଡ ଟୁ ଏଣ୍ଡ। ମୁଁ ଏଟାକୁ ପ୍ରାୟ ପ୍ରତି 2 ଦିନ 3 ଦିନ ଭିତରେ ଗୋଟେ ଗୋଟେ ଦିନରେ ତମ ପାଇଁ ରଖିବି। ଏଇଭଳିଆ ଭାବରେ ଗୋଟେ 30 ୟା 40 ମିନିଟର ଗୋଟେ ଆମେ ରଖିବୁ। ବିଭୂତି ସାର୍ ବି ଅଛି, ରହିବେ, ମୁଁ ବି ରହିବି। ଆପଣଙ୍କୁ ବାସ୍ ଏଇ ପର୍ସନାଲ ଗାଇଡାନ୍ସ କରିବା ପାଇଁ ଯେମିତି କହିଥିଲୁ ସେଇ ଅନୁସାରେ ହିଁ କରାଯିବ। ବାସ୍ ତମର ଦାୟିତ୍ୱ ହେଲା, ଆଜି କେତେ ଘଣ୍ଟା ସମସ୍ତେ ପଢି ସାରିଲଣି? ଭୀମ କାପୁରିଆ, ତମେ ଆଜି କେତେ ପଢିଛ?
ମୁଁ ତ ସାର୍ ଆଜି ସକାଳଟାରୁ ଏବେ 12 ଯାଏ, ଏବେ ମୁଁ ଗାଧେଇନି ଏବେ ଯାଏ।
ଭେରି ଗୁଡ, ଭେରି ଗୁଡ, ବହୁତ ହି ବଢିଆ। ଏଇଭଳିଆ ଦରକାର, ଏଇଭଳିଆ
ମୋର ସେ ବୋଟ ଷ୍ଟ୍ରିମ ର ଟିକେ ପ୍ରୋବ୍ଲେମ ଅଛି ସାର୍, ବାକି ତକ ସବୁ ଠିକ ଅଛି, ବୋଟ ଷ୍ଟ୍ରିମ୍।
ଠିକ ଅଛି, ବୋଟ ଷ୍ଟ୍ରିମ୍ ପାଖକୁ ଯିବା ଯେତେବେଳେ ଆସିବ। ଏବେ ଆମେ ଯୋଉ ଫେଜ ବାଇ ଫେଜ ତମେ ପ୍ରାକ୍ଟିସ କର, ବୋଟ ଷ୍ଟ୍ରିମ୍ ପାଖକୁ ଯେତେବେଳେ ଆମର କ୍ଲାସ ହବ ସେତେବେଳେ ତମର ଆମେ କ୍ଲିୟର କରିଦେବା, କୋଶ୍ଚିନ୍ ବି ଡିସ୍କସନ କରିଦେବା, ହେଲା? Very good. Sanjay, Very good, very good.
ଠିକ ଅଛି।
ଠିକ।
Thank you sir.
ଆଚ୍ଛା, ଯୋଉମାନେ କହୁଛ ଗାଧେଇନ, ରାଇଟ୍, ଗାଧୁଆ ଗାଧି କର, ରାଇଟ୍? ମାନେ ଆକୁ ପିଲାମାନେ ବାହାଦୁରୀରେ ନେଇ ଯାଉଛନ୍ତି କି ଖୁସି ଲାଗୁଛି ଗାଧେଇ ନାହାନ୍ତି। ଆରେ ଗାଧ।
ସକାଳୁ ସମସ୍ତେ ଏକ୍ସରସାଇଜ କରିଛ ତ?
ସେମିତି ନାହିଁ ସାର୍, ସେମିତି ନାହିଁ। ଏଇଟା ଲାଷ୍ଟ ଟାଇମ ନା, ଲାଷ୍ଟ ଟାଇମ ଏଇଟା, ଆଉ ବୟସ ନାହିଁ, ଏଜ ରିଲାକ୍ସେସନ ସରିଗଲା ସବୁ।
Very good, very
right.
ସବୁ ତକ ଏଇଥରକ ଲଗେଇଦବାର ଅଛି।
ଏଇଭଳି ଲାଗିବ। ଲାଗିବ, ବ୍ୟସ୍ତ ହୁଅନି। ଶୁଭ୍ରାଂଶୁ ଶେଖର, କୁହନ୍ତୁ କଣ ଡାଉଟ ଅଛି?
ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ମୋର ଟିକେ ଇଂଲିଶ ଟିକେ ଆଉ ରିଜନିଂ ଟିକେ ପ୍ରୋବ୍ଲେମ ଇଏ ଅଛି ସାର୍।
ଓକେ, ଇଂଲିଶ ଆଉ ରିଜନିଂ ପାଇଁ ଯେମିତି ଆମେ କହିଲେ, ରିଜନିଂ ପାଇଁ ତ ମୁଁ କଭର ଅପ୍ କରେଇ ଦଉଛି, ଓକେ। ଆଣ୍ଡ ତା ସହିତ ଇଂଲିଶର କ୍ଲାସେସ୍ ଯୋଉ ରହୁଛି, ଆମେ ଯେମିତି ରହିଲେ, ୟେସ୍, ଆମର 8ଟାରେ ହଉଛି, ବାକି ମୁଁ ଟ୍ରାଏ କରିବି ଆମ ଚ୍ୟାନେଲରେ ବି ମଧ୍ୟ ଇଂଲିଶର କିଛି କନସେପ୍ଟ ୱାଇଜ କ୍ଲାସ ନେଇଯିବି ଆପଣଙ୍କର, ଯୋଉଟା ଯୋଉଟା ଦରକାର ହବ ହେଲା। ତ ଯୋଉ ଯେମିତି କି ଆମେ କହିପାରିବା ଆର୍ଟିକଲ, ପ୍ରିପୋଜିସନ, ଟେନ୍ସ ରିଲେଟେଡ ହେଲା, ଭଏସ ହେଇଗଲା, ଆଉ ନର୍ମାଲ ଗ୍ରାମାର, ତମେ କୋଉଟା ଗ୍ରାମାଟିକାଲ ମିଷ୍ଟେକ୍ ଯେମିତି କେମିତି ଚେକ୍ କରିପାରିବ, ଆଣ୍ଡ ସ୍ପେଲିଂ। କିଛି ସ୍ପେଲିଂ ସବୁବେଳେ ମନେ ରଖ, ସ୍ପେଲିଂ ଉପରୁ କୋଶ୍ଚିନ୍ ଆସିବ, ମାନେ ଯୋଉଟା ବେଶୀ କମ୍ପ୍ଲିକେଟେଡ, ଯେମିତି କମିଟି, ସକ୍ସେସଫୁଲ, ଓକେ, ଆଣ୍ଡ ଆମେ କହିପାରିବା ଆସୁଛି କଣ କଣ୍ଟେନମେଣ୍ଟ, ଓକେ, ଆଣ୍ଡ ଆମେ କହିପାରିବା ମାନେ ଯୋଉଟା ଟିକେ କ୍ରିଟିକାଲ ୱାର୍ଡ ଆସିବ, ଯୋଉଟା ରିପିଟେସନ ହଉଥିବ ଲେଟର ଗୁଡା, ସେଇଗୁଡା ମୁଁ ତାର ଗୋଟେ ଲିଷ୍ଟ ଅଛି, ମୁଁ ଦେଇଦେବି ଗ୍ରୁପରେ, ହେଲା। ଆଣ୍ଡ ସାର୍, ବିଭୂତି ସାର୍, ପିଲାଙ୍କର ଆଉ ଏଠି ପ୍ରିନ୍ସ ପଚାରିଛନ୍ତି ଜିକେ ପାଇଁ କେମିତି ସାର୍ ପ୍ରିପାରେସନ ଏବେ ଟିକେ କୁହନ୍ତୁ, ଆଣ୍ଡ ଇନ ଜେନେରାଲ ପିଲାଙ୍କର ବି ଜିକେ ରିଲେଟେଡ ଇସ୍ୟୁ ଥିବ।
ନଏଜ ଆସୁଛି।
ଗଗନ, ଟିକେ ମ୍ୟୁଟ କରିଦିଅ।
ରାଇଟ୍, ସୋ ଜିକେ କଥା କହୁଛନ୍ତି କି ସାର୍, ମୁଁ ଆକ୍ଚୁଆଲି ଯୋଉଟା 7 PM session ନଉଛି, ମୁଁ ଭାବୁଛି ଫ୍ରେଣ୍ଡସ୍ ସେମାନେ ଟିକେ ଏମାନେ ଦେଖନ୍ତୁ ପିଲାମାନେ, ସେଇଟା ଭଲ ହବ। ଲାଇକ୍ ଲାଷ୍ଟ 2 ଡେଜ୍ ଭିତରେ I think 75 question discussion କଲି। ଏଭ୍ରିଡେ 7 PM class ଚାଲୁଛି। ଜିକେ ରେ କ୍ୱେଶ୍ଚନ ଏତେ ଟଫ୍ ଆସିବନି, right? Everyday sir discussion ଚାଲିଛି, ମୁଁ ଭାବୁଛି ସାର୍ ସେଇଥିରୁ ଡେଫିନେଟଲି ପିଲାମାନଙ୍କର କ୍ଲିୟର ହବ। ହଁ, ସେମାନେ ଯେତେ ବର୍ତ୍ତମାନ ଲାଇକ୍ କୋ ଲୁସେଣ୍ଟ ହଉ ୟା ଯେତେ ବର୍ତ୍ତମାନ MCQs practice କରିପାରିବେ ସେତେ ଭଲ, ରାଇଟ୍? Because time କମ ରହିଲା ନା, ସେଥିପାଇଁ।
ଷ୍ଟାଟିକ ଜିକେ ପାର୍ଟଟା କଭର କରିଦେଇଥିବେ, ଯୋଉ ଆମର ଲୁସେଣ୍ଟ ହଉ ୟା ତରୁଣ ଗୋୟାଲ ବହି ହଉ, ସାର୍ ଯେମିତି କହିଲେ, ଓକେ, ସେଇଟା ଆପଣଙ୍କର ସେଇଥିରୁ ହିଁ କୋଶ୍ଚିନ୍ ଆପଣଙ୍କର ଆସିବ। ଷ୍ଟାଟିକ ଜିକେ ପାର୍ଟ ଗୁଡା ଟିକେ କଭର କରିଦେଇଥିବେ, ବାକି ସାର୍ଙ୍କର କ୍ଲାସେସ୍ ଗୁଡିକ ଆପଣ ଦେଖି ରଖନ୍ତୁ। ଆଣ୍ଡ ଆମେ ବି ଆରେଞ୍ଜ କରୁଛୁ, ଆଉ ଗୋଟେ ବି କ୍ଲାସ ହେଇପାରିବ ଯଦି ସେଟ୍ କରିଦେବା ପାଇଁ ଟପିକ ୱାଇଜ କ୍ଲାସେସ୍, ସିଏ ବି ଆପଣଙ୍କର ହେଲ୍ପଫୁଲ ରହିବ। ସିଲାବସ୍ ମୁଁ ଅଲରେଡି କଭର ଦେଇ ଦେଇଥିଲି ଶ୍ୟାମ ସୁନ୍ଦର, ସିଲାବସ୍ ମୁଁ ସେଣ୍ଡ କରିଛି, ସମସ୍ତଙ୍କ ପାଖରେ ସିଲାବସ୍ ପହଞ୍ଚି ଯାଇଛି, କୋଉଟା କୋଉଟା ସ୍ପେସିଫିକାଲି ପଢିବାର ଅଛି।
ଅଛି ସାର୍, ଅଛି।
ହଁ, ଆଉ ଏବେ
ସାର୍, ଆଉ ଗୋଟେ କ୍ୱେଶ୍ଚନ।
କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ।
ସାର୍, ଆମର ଯୋଉ ମାନେ ଇଏ ଫର୍ମଟା ରିଜେକ୍ଟ ହେଇଛି, ସେଟା କଣ କରିବାକୁ ପଡିବ ସାର୍?
ତାକୁ ଲାଷ୍ଟରେ ଡିସ୍କସନ କରିବା କଣ କଣ ଅସୁବିଧା, ଆମ ପିଲା କହିଦେବେ ତମକୁ ଯୋଉମାନେ ପକେଇଛନ୍ତି, ହେଲା, ଠିକ ଅଛି।
ସାର୍, ହବ ନା ହବ କି ନାହିଁ ସାର୍?
ହବ।
ଫର୍ମ ରିଜେକ୍ଟ ହେଇଯାଇଛି।
ତମେ ଆଉ ଥରେ ଫର୍ମ ପକେଇ ପାରିବ। ହେମ୍ବ୍ରମ, କେ କେ ହେମ୍ବ୍ରମ, କୁହନ୍ତୁ।
Yes sir.
ହଁ।
ସାର୍, ଇଂଲିଶ ଆଉ ଜିକେ ରେ ଟିକେ ପ୍ରୋବ୍ଲେମ ରହୁଛି।
ଇଂଲିଶ ଆଉ?
GK.
GK ପାଇଁ ଯେମିତି ସାର୍ କହିଲେ କି ସାର୍ଙ୍କର କ୍ଲାସେସ୍ ଦେଖନ୍ତୁ, ତା ସହିତ ଆମେ କିଛି କୋଶ୍ଚିନ୍ ବି ଆପଣଙ୍କ ସହିତ ସେୟାର କରିଦବୁ। ଜିକେ ବହି କଣ ରଖିଛ ତମେ, ତରୁଣ ଗୋୟଲ ନା ଲୁସେଣ୍ଟ ନା ଆରିହଣ୍ଟ?
ତରୁଣ ଗୋୟଲ।
ତରୁଣ ଗୋୟଲର କୋଉ କୋଉ ପାର୍ଟ, ଜିକେ ର, ଷ୍ଟାଟିକ ଜିକେ ର କୋଉ କୋଉ ପାର୍ଟ ହବ, ମୁଁ ବିଭୂତି ସାର୍ଙ୍କୁ କହିବି, ସାର୍ ଗୋଟେ ଲିଷ୍ଟ ଦେଇଦେବେ, ମୁଁ ସେୟାର କରିଦେବି। ବିଭୂତି ସାର୍, ଏଇଆ କରିବା ନା?
Sure.
ଆଜ୍ଞା, ଠିକ ଅଛି, ବହୁତ ହି ବଢିଆ। ପ୍ରକାଶ, କଣ ଡାଉଟ ଅଛି? ପ୍ରକାଶ ବାରିକ।
ପ୍ରଣାମ ସାର୍।
ପ୍ରଣାମ, ପ୍ରଣାମ।
ସାର୍, ମ୍ୟାଥମେଟିକ୍ସରେ ଟିକେ ପ୍ରୋବ୍ଲେମ ରହୁଛି ଆଉ ଷ୍ଟାଟିଷ୍ଟିକ୍ସ ରିଜନିଂରେ ଟିକେ ପ୍ରୋବ୍ଲେମ ରହୁଛି।
ଠିକ ଅଛି। ମ୍ୟାଥମେଟିକ୍ସ ରେ ବେସିକ ରେ ତମର କଣ ମାନେ ଟୋଟାଲ ପ୍ରୋବ୍ଲେମ ହଉଛି ୟା ନାଇଁ, ଟିକେ ଟିକେ ସଲ୍ଭ କରିପାରୁଛ, କିଛି କୋଶ୍ଚିନ୍ ଗୁଡା ଜାଣିପାରୁଛ?
ନା ସାର୍, ସଲ୍ଭ କରୁଛି, କିନ୍ତୁ ପ୍ରୋବ୍ଲେମ ଟିକେ ଟିକେ ରହୁଛି ସାର୍।
ଦେଖ, ସମସ୍ତଙ୍କୁ ମୁଁ ଏଠି କହିଦଉଛି, ଯଦି ମ୍ୟାଥ କୁ ଆମକୁ କରିବାର ଅଛି, କାଲକୁଲେସନ କୁ ସମସ୍ତେ ଟିକେ ଭଲସେ କର। ତମେ ଯୋଉ ଡେଲି ପଢୁଛ, ତା ଭିତରେ 30 ମିନିଟ ତମେ ଖାଲି ମଲ୍ଟିପ୍ଲିକେସନ ଆଉ ଡିଭିଜନ କର। ମାନେ 30 ମିନିଟ ହଉ ୟା 45 ମିନିଟ ହଉ, ଖାଲି ଗୁଣିବ, ହରିବ। ତମେ ଯଦି CGL ପିଲା ଯୋଉମାନେ ପ୍ରାକ୍ଟିସ କରନ୍ତି ଦେଖିବ, ସେମାନେ କଣ କରିଥାନ୍ତି ନା ଖାଲି ଗୁଣନ ହରଣ ଗୁଣନ ହରଣ କରନ୍ତି। କାହିଁକି ନା ଗୁଣିବା ଆଉ ହରିବା, ତା ସହିତ ଯଦି ହବ ପରସେଣ୍ଟେଜ ବାହାର କରିବା, ମାନେ ଇନ ଜେନେରାଲ 30 ମିନିଟ 40 ମିନିଟ ତମ ମନରୁ ବି ହଉ, ଖାଲି 30 ମିନିଟ 40 ମିନିଟ ଗୋଟେ ପେଜ ପୁରା ତମେ ଖାଲି ଗୁଣନ ହରଣ ଗୁଣନ ହରଣ କର, ମିଶାଣ ଫେଡାଣ ବି କର, ବଡ ବଡ କମ୍ପ୍ଲେକ୍ସ ମିଶାଣ ଫେଡାଣ ଗୁଣନ ହରଣ ଯଦି କରିବ, ତାହେଲେ ତମ ପାଇଁ ସହଜ ହବ। ଆଉ ବାକି ଯୋଉ କୋଶ୍ଚିନ୍ସ ଗୁଡା ମୁଁ ଯୋଉ 6 7ଟା କ୍ଲାସ କରିଛି, ସେ ଟପିକ ୱାଇଜ କ୍ଲାସରେ ଧର ହଠାତ୍ ଆମେ ଗୋଟେ କୋଶ୍ଚିନ୍ କୁ ଥରେ ଦିଥର ବୁଝଉଛେ, ଯଦି ନ ବୁଝିପାରୁଛ ସେଇ କ୍ଲାସକୁ ଆଉ ଥରେ ଆସିବ, ଫାଙ୍କା ଟାଇମରେ ରେକର୍ଡିଂ ଦେଖିବ। ରେକର୍ଡିଂ ଦେଖିଲା ମାନେ ଆରାମସେ ତମେ ବୁଝିପାରିବ। ଆଣ୍ଡ ଯଦି ବି ନ ବୁଝିପାରିଲ, ମତେ ତ ତମେ ସମସ୍ତେ ମୋ ସହିତ କନେକ୍ଟେଡ ଅଛ, ମେସେଜ ଗୋଟେ କରିଦବ, ମୁଁ ପୁଣି ତାକୁ ଆଉ ଥରେ ଆପଣଙ୍କ ପାଇଁ ଶୋ କରେଇଦେବି, ମାନେ ଡିସ୍କସନ।
ସିଚୁଏସନାଲ ଆୱାରନେସ୍ ବିଷୟରେ କୁହନ୍ତୁ।
ସିଚୁଏସନାଲ ଆୱାରନେସ୍, ପ୍ରକାଶ, ମୁଁ ଯେମିତି କହିଲି ତମକୁ, ସିଏ ହଉଛି କଣ କହିଲ, ମାନେ ଗୋଟେ ନର୍ମାଲ ପାର୍ଟଟା। ନର୍ମାଲ ପାର୍ଟ ମାନେ କଣ ଆମେ କହିପାରିବା କି ଧର ତମର ଆସୁଛି କିଛି କୋଶ୍ଚିନ୍, ଯେମିତି ଆମେ ଡିସ୍କସନ କରୁଥିଲେ, ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ଆସୁଛି।
ତ ସେଇ ସିନ୍ ଦେଖିକି ତମକୁ ରିଆକ୍ଟ କରିବାର ଅଛି, ହେଲା? ତମେ ଭାବି ରଖ, ତମେ ଗୋଟେ ସିନ୍ ରେ ପହଞ୍ଚିଲ, ତମେ ପୋଲିସ ହିଁ ହବ, ତ ତମେ ଗୋଟେ ସିଚୁଏସନ କୁ ଦେଖିଲା ପରେ ତମର ରିଆକ୍ଟ ଟା ଯୋଉ ହବ, ସେ ଲଜିକାଲି ବି ଠିକ ହବା ଦରକାର ଆଣ୍ଡ ତା ସହିତ ଆମେ ଯଦି ଦେଖିବା ହ୍ୟୁମାନିଟି ଅନୁସାରେ ବି ଠିକ ହବା ଦରକାର। ଯଦି ତମେ କୋଉଠି ଗୋଟେ ଆକ୍ସିଡେଣ୍ଟ ଦେଖିଲ, ତ ତାହେଲେ ତମେ କଣ କରିବ? ତମ କାମ ଛାଡିକି, ଆକ୍ସିଡେଣ୍ଟ ଦେଖିଲ, ବହୁତ ଫାଙ୍କା ଏରିଆ, ସେଠି ମାନେ ଲୋକଟା ପୁରା ମରିବା ଅବସ୍ଥାରେ ଅଛି, ତାକୁ ପାଣି ଦରକାର କି ତାକୁ ଆମ୍ବୁଲାନ୍ସ ନବାର ଅଛି, ତମର କିନ୍ତୁ କାମ ବି ଇମ୍ପୋର୍ଟାଣ୍ଟ ଅଛି, ତ ତମେ ସେଇ ଜାଗାରେ କଣ କରିବ କୁହ? ତମର ଡ୍ୟୁଟି ଜଏନ କରିବାର ଅଛି, ତା ସହିତ ତମେ ଦେଖିଲ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ଏଇ ସିଚୁଏସନରେ ଦେଖ, ତମକୁ ନିହାତି ଭାବରେ ଆମ୍ବୁଲାନ୍ସକୁ ଡାକିକି ଆମ୍ବୁଲାନ୍ସରେ ଲୋକକୁ ପଠେଇକି ତମେ ତମ ଡ୍ୟୁଟିରେ ଜଏନ କରିବାର ଅଛି। କାହିଁକି ନା ତମେ ତମ ହ୍ୟୁମାନିଟି, ତମ ରେସ୍ପନ୍ସିବିଲିଟି ଦେଖେଇଲ, ତା ସହିତ ତମେ ତମ କ୍ୟାରିୟର ବି ଦେଖିବ କି ନାଇଁ, ମୁଁ ଏ ଲୋକକୁ ଆମ୍ବୁଲାନ୍ସ ଡାକିବି। ଏବେ ତ ଗଭର୍ଣ୍ଣମେଣ୍ଟ ସବୁ ବେନିଫିଟ ଦେଇ ସାରିଲାଣି। ଆପଣ ଆମ୍ବୁଲାନ୍ସ ଡକେଇବେ, ତାକୁ ବସେଇକି ପଠେଇବେ, ମେଡିକାଲ ପଠେଇ ସାରିଲା ପରେ ତମେ ତମର ଯାଇକି ତମ ନିଜ କାମ କରିବ। କିନ୍ତୁ ମେନ୍ ଫାଷ୍ଟ ପ୍ରାୟୋରିଟି ଆସିବ କଣ? ଯଦି କିଏ ଆକ୍ସିଡେଣ୍ଟ ହେଇଛି, ଯଦି ଲୋକ ଆଖପାଖରେ ନାହାନ୍ତି, ତାହେଲେ ତମକୁ ଇନ ଜେନେରାଲ ମାନେ ଏଇଟା ହଉଛି କଣ, କିଛି କୋଶ୍ଚିନ୍ ଏଇଭଳିଆ ରିପ୍ଲାଏ ତମକୁ ଦବାର ଅଛି ଆଣ୍ଡ ପଜିଟିଭ ମାନେ ଆପ୍ରୋଚ ରେ ହିଁ ଯିବାର ଅଛି, ହେଲା?
ଆଜ୍ଞା ସାର୍।
ଠିକ ଅଛି, ଠିକ ଅଛି।
Thank you sir.
Thank you.
Sir, ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ସାର୍, ଟିକେ ଇଂଲିଶ ଆଉ ଓଡ଼ିଆ ଗ୍ରାମାର ଟପିକ ତ ଦେଇଥିଲେ ଭଲ ହେଇଥାନ୍ତା।
ଓଡ଼ିଆ ଗ୍ରାମାର ଟପିକ ବିଭୂତି ସାର୍ ଟିକେ ପିଲାଙ୍କୁ କହିଦେବେ, ଓଡ଼ିଆ ଗ୍ରାମାର ପାଇଁ କୋଉ ଟପିକ ଉପରେ ବେଶୀ ଫୋକସ କରିବେ ପିଲା?
ଓଡ଼ିଆ ଗ୍ରାମାର ପାଇଁ ପିଲାମାନେ କଣ କରିବେ? ଯଦି ଆମେ ପୋଲିସର ପାଟର୍ନ ଦେଖିବା, ଗୋଟେ ତ ପ୍ୟାସେଜ ଆସିବ ଆଉ ଟ୍ରାନ୍ସଲେସନ ଆସିବ। ଟ୍ରାନ୍ସଲେସନ ଯୋଉଟା କି ଓଡ଼ିଆ ଟୁ ଇଂଲିଶ ରହିବ, ଏଇଟା ପାଖାପାଖି 15 ମାର୍କ ରହିଯିବ। ବାକି ରହିଲା ଭୋକାବୁଲାରୀ ପାର୍ଟ, ମାତ୍ର 5 ମାର୍କ ରହିବ, ୟା ସେ ପ୍ୟାସେଜରେ ଆଉ କିଛି କ୍ୱେଶ୍ଚନ ଆଡ ହେଇକି 10 ମାର୍କ ରହିବ। ଓଡ଼ିଆରେ ସେମାନେ କାରକ ଦେଖିବେ, ସମାସ ଦେଖିବେ, ବିଭକ୍ତି ଦେଖିବେ, ବିପରୀତ, ପ୍ରତିଶବ୍ଦ, ଦେନ୍ ତାପରେ ସେମାନେ ସମୁଚ୍ଚାରିତ ଶବ୍ଦ ଦେଖିବେ, ସେମାନେ ସନ୍ଧି ବିଚ୍ଛେଦ ଦେଖିବେ, ରାଇଟ୍, ବିଶେଷ୍ୟ, ବିଶେଷଣ, ସର୍ବନାମ, ରାଇଟ୍, ଏତିକି ଦେଖିବେ। କ୍ୱେଶ୍ଚିନ୍ ଇଜି ଆସିବ, ବଟ୍ କାରକ, ବିଭକ୍ତି, ସନ୍ଧି ବିଚ୍ଛେଦ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ କ୍ୱେଶ୍ଚିନ୍ସ ଆସୁଛି ଆଉ ଆସିବ।
ଠିକ ଅଛି, ଟପିକ ଦେଖିଦେଲ, ଜାଣିଦେଲ।
ହଁ ସାର୍, ଆଉ ତ ସାର୍ ସେପାରେଟ ସାର୍ ମ୍ୟାଥ ରୁ କେତେ କୋଶ୍ଚିନ୍ ଆସିବ, ଏମିତି କଣ?
ମ୍ୟାଥ ରୁ ପାଖାପାଖି 15ଟା କୋଶ୍ଚିନ୍ ଧରି ରଖ, ରିଜନିଂ ର 10ଟା କୋଶ୍ଚିନ୍, ଆୱାରନେସ ର 5ଟା କୋଶ୍ଚିନ୍, 30 ମାର୍କ।
ରିଜନିଂ
ସାର୍, ଆପଣ ହ୍ୟାଲୋ ସାର୍, ଯୋଉ ମକ୍ ଟେଷ୍ଟ ହେଇଥିଲା ସେଇ ଫର୍ମାଟରେ ଆସିବ କି?
ସେଇ ଫର୍ମାଟ ରେ ଆସିପାରେ, ନହେଲେ ଦେଖନ୍ତୁ ଯଦି ହବ, ମାନେ ଏଥିରେ 5, ଏପଟେ 5, ସିଚୁଏସନାଲ ଆୱାରନେସ ଯଦି ଏପଟେ 10 ମାର୍କ ହେଇଗଲା, ତାହେଲେ ଏପଟେ ଆପଣଙ୍କର ଯୋଉ ରହୁଛି କମ୍ପ୍ୟୁଟର ରୁ 5 ମାର୍କ କମିଯିବ, କମ୍ପ୍ୟୁଟର 10 ମାର୍କ ଆସିବ, ଜିକେ 15 ମାର୍କ ଆସିବ। ଆଣ୍ଡ ସିଚୁଏସନାଲ ଏଇଟା ଯୋଉ ଯେତିକି ଅଛି କି ସିଚୁଏସନାଲ ଆୱାରନେସ ରୁ 5 ମାର୍କ ଆସିବ, ଅଧିକା ଆସିବନି। ବାକି ଆପଣଙ୍କର ମ୍ୟାଥ ହେଇଗଲା 15 ମାର୍କ, ରିଜନିଂ ଆପଣଙ୍କର 10 ମାର୍କ, ତ ଏମିତି ହେଇକି 30 ମାର୍କ ଆପଣଙ୍କର ଆସିବ, ହେଲା। ଆଉ ଗଣିତରେ number system, HCF, LCM, average, ratio, proportion, percentage, profit loss, time and work ର basic question, simple interest, compound interest ର ବେସିକ କ୍ୱେଶ୍ଚିନ୍, ଯୋଉଟା ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ return, problem on ages, time and distance, goat and stick, ଏତିକି ଟପିକ କୁ ତମକୁ ଦେଖିବାର ଅଛି, ଓକେ?
ସାର୍, ଆମେ SSC GD ପାଇଁ ମ୍ୟାଥ ଯେତିକି ଲେବର କରୁଛୁ, ତାଠୁ ଅଧିକ ଲେବର କରିବାକୁ ପଡିବ ନା ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଇଁ, ନା ଚଳିବ?
SSC GD ପାଇଁ ତମେ ଯେତିକି ପରିଶ୍ରମ କରିଛ ସେ ଏନଫ, ବଟ୍ କିନ୍ତୁ କନସିଷ୍ଟେନ୍ସି ରଖ, ତାକୁ ପ୍ରାକ୍ଟିସ କର। କରିଥିଲ ଆଉ କରିବନି ଯେତିକି।
ନାଇଁ ସାର୍, ଆମର ଏକ୍ଜାମ ସରିଲା ଆଜି, ସେଇଠି ଲେବଲରେ ଆମର କୋଶ୍ଚିନ୍ ଆଜି 20 to 20 attend କରିବା।
ସରିଲାଣି ନା ଅଛି?
ସାର୍, କାଲି ଥିଲା, କାଲି ସେକେଣ୍ଡ ସିଫ୍ଟ।
ଅଛି, ଫେବୃଆରୀ 1ରେ ଅଛି।
ହଁ ସାର୍, ମ୍ୟାଥ ଭଲ ଅଛି, 20 to 20, reasoning 20 20।
ଆରେ ଆରେ, ବହୁତ ବଢିଆ, ତାହେଲେ ଠିକ ଅଛି, ସେଇ ଲେଭେଲ ହିଁ ଠିକ ରହିବ।
Okay sir.
Rajesh Kumar, ପଚାର ଯଦି କଣ ଡାଉଟ ଅଛି।
ସାର୍, ପ୍ରୋବ୍ଲେମ ଟିକେ ହଉଛି ଜିଏସ୍ ରେ।
ଜିଏସ୍ ରେ କଣ ପ୍ରୋବ୍ଲେମ ରହୁଛି? ବିଭୂତି ସାର୍, ଟିକେ ପିଲାଙ୍କୁ।
Sure sir.
GS ରେ କଣ ପ୍ରୋବ୍ଲେମ?
ପ୍ରୋବ୍ଲେମ ଟା ହଉଛି କି ଆଜି ମନେକର କରେଣ୍ଟ ଆଫେୟାର ଆଜି ପଢା ସରିଲା, ତ 4-5 ଦିନ ପରେ କି ଗୋଟେ ସପ୍ତାହ ପରେ ଆଉ ସେଟା ମନେ ହିଁ ରହୁନି।
ସୋ ଦେଖ, ଫାର୍ଷ୍ଟ ଥିଙ୍ଗ ହଉଛି ଯୋଉମାନଙ୍କର ଏଇ ଏକ୍ସାମିନେସନ ଅଛି ନା, ସେମାନେ ବର୍ତ୍ତମାନ କଣ କହିବି, କରେଣ୍ଟ ଆଫେୟାର ଦେଖ, କରେଣ୍ଟ ଆଫେୟାର ମୁଁ ଅଲୱେଜ କହିଛି, ଏଇଟା ଗୋଟେ ପ୍ରାକ୍ଟିସ। ବାରମ୍ବାର କରେଣ୍ଟ ଆଫେୟାର ଦେଖିଲା ପରେ ସବୁ ଜିନିଷ ମନେ ରୁହେ। ମନେ କାହିଁ ରହୁନି ତାର ଗୋଟେ ରିଜନ ଶୁଣ। ଯାହାର ବି କ୍ୱେଶ୍ଚନ ଥିଲା, ତମେ କଣ କରିଥିବ, ତମେ ନା ଯେଉଁଠି କରେଣ୍ଟ ଆଫେୟାର କ୍ଲାସ କରିଥିବ, ଗୋଟେ ଦିନ କ୍ଲାସ କରିଥିବ, 2 ଦିନ କ୍ଲାସ କରିଥିବ, ସେଇ ଜାଗାରେ କ୍ଲାସ କରିନଥିବ, ଅନ୍ୟ କୋଉ ଏଜୁକେଟରଙ୍କ ପାଖରେ କ୍ଲାସ କରିଥିବ ୟା ମୂଳରୁ କ୍ଲାସ ବନ୍ଦ କରିଦେଇଥିବ। ସେମ୍ ଟପିକ ଯେତେବେଳେ ବୁଲିକି 7 ଦିନ ପରେ ସେ ନ୍ୟୁଜଟା ଆସିବ, ସେତେବେଳକୁ ତମେ ନଥିବ। ସପୋଜ ଗୋଟେ ଏକ୍ସାମ୍ପଲ ମୁଁ ନଉଛି, ଲାଇକ୍ ଯେମିତିକି ଆଜିର ଟାଇମରେ ଗୋଟେ ମାନେ ନ୍ୟୁଜ ଅଛି, ସପୋଜ କୋରୋନାର ନ୍ୟୁଜ ଅଛି, କୋରୋନାର କୌଣସି ଗୋଟେ ଭ୍ୟାରିଆଣ୍ଟ ନ୍ୟୁଜ ଅଛି ୟା ମଙ୍କି ପକ୍ସ ନ୍ୟୁଜ ଅଛି। ସୋ ମଙ୍କି ପକ୍ସ କଣ, ମଙ୍କି ପକ୍ସର ସିମ୍ପଟମ୍ସ କଣ, ଏଇ ଜିନିଷଟାକୁ ମୁଁ ଆଜି ପଢେଇଲି, ତମେ ଆଜିର କ୍ଲାସରେ ଥିଲ, ତମେ ଆଜି ମନେ ରଖିଲ। 7 ଦିନ ପରେ କୌଣସି କାରଣରୁ ଏଇଟା ଯଦି ଅଧିକ ସ୍ପ୍ରେଡ ହେଇଗଲା, ମୁଁ ପଢେଇ ବଟ୍ ତମେ ସେଦିନ ନଥିବ। ଏଇଟା ହିଁ ଆକ୍ଚୁଆଲି ତମମାନଙ୍କ ସହିତ ହଉଛି ପ୍ରୋବ୍ଲେମ, ସେଇଥିପାଇଁ କରେଣ୍ଟ ଆଫେୟାର ମନେ ରହୁନି। କରେଣ୍ଟ ଆଫେୟାର ଯାହା ପାଖରେ ବି କ୍ଲାସ କର, ସାଙ୍ଗେ ସାଙ୍ଗେ କରେଣ୍ଟ ଆଫେୟାର କ୍ଲାସ ପରେ ହିଁ ରିଭିଜନ କରିବ। କରେଣ୍ଟ ଆଫେୟାର ପାଇଁ ଅଧିକ ସମୟ ଦବା ବି ବୋକାମି ହେଇଯିବ। ସଇଲା କରେଣ୍ଟ ଆଫେୟାର କ୍ଲାସ, ସପୋଜ ମୋ କ୍ଲାସ କରୁଛ 9ଟାରେ, ଆଉ ହାଫ ଆନ୍ ଆୱାର କେବଳ ଯାହା ନୋଟ୍ସ କରିଛ ତାକୁ ଦେଖିନବ। ଦେନ୍ ତାପରେ ତମ କ୍ୱେଶ୍ଚନ ଥିଲା, ଦେଖ, ପୋଲିସ ଏକ୍ସାମିନେସନ ପାଇଁ ଯୋଉ ପିଲାମାନେ ପ୍ରିପାରେସନ କରୁଛନ୍ତି, ସେମାନେ ଆଉ ମାନେ କଣ କହିବି, ନେକ୍ସଟ ମନ୍ଥରେ ଏକ୍ସାମ ଅଛି ନା, ତମେ ଲାଷ୍ଟ 6 ମନ୍ଥ ଲାଷ୍ଟ 12 ମନ୍ଥରେ କରେଣ୍ଟ ଆଫେୟାରକୁ ଆଗେ ଭଲସେ ଦେଖିନିଅ। ତମେ ଡେଲି କ୍ଲାସ କର, but last 6 month and last 12 month current affair ଦେଖିନିଅ। ଲାଷ୍ଟ 6 ମନ୍ଥରେ କରେଣ୍ଟ ଆଫେୟାର, 12 ମନ୍ଥରେ କରେଣ୍ଟ ଆଫେୟାର PDF ମୁଁ ସେୟାର କରିଦେବି। ଆଣ୍ଡ କେମିତି ତମେ ଲାଷ୍ଟ 6 ମନ୍ଥରେ ଡାଉନଲୋଡ କରିବ, ମୁଁ କାଲି ଅନେକ ଯୋଉ କାଲି ଯେତେବେଳେ ସକାଳେ ସେସନ ନେବି 8ଟାରେ, ମୁଁ ୟୁଟ୍ୟୁବରେ ଜଣେଇଦେବି। ଓକେ, don't worry. କେମିତି ଏକାଡେମୀ।
ସାର୍, ଆପଣ ଯୋଉ ସାର୍, ଆପଣ ଯୋଉ ଅନଏକାଡେମୀରେ ଗୋଟେ କରେଣ୍ଟ ଆଫେୟାର ଉପରେ ନେଇଥିଲେ କ୍ଲାସ, ସେଇଟା ପୁରା କରିଦେଲେ ତ ହେଇଯିବ?
ବାପୁନ, ମୁଁ ଗୋଟେ 6 ମନ୍ଥର କରେଣ୍ଟ ଆଫେୟାର କରିଥିଲି, ହେଲା।
ଆଜ୍ଞା, ସେଇଟା କଥା କହୁଛି ସାର୍।
ଯୋଉଥିରେ ମୁଁ ମ୍ୟାକ୍ସିମମ୍ କ୍ୱେଶ୍ଚନ କଭର କରିଛି। ମୁଁ ତା PDF କାଲି ଆଭେଲେବଲ କରେଇଦେବି, କାଲି ପକ୍କା ଆଭେଲେବଲ ହବ। ଏଇଟା କେମିତି ଆଭେଲେବଲ ହବ ବାପୁନ, ମୁଁ କହିବି। ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନର କେମିତି ଡାଉନଲୋଡ କରିପାରିବ, ୟା ତମେ ଡେସ୍କ୍ରିପସନ ବକ୍ସ ହଉ ୟା ମାନେ ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ କରିବ। ତା ସହିତ last 12 month current affair ବି ମୁଁ ଭାବୁଛି, ଆଜି କେତେ ତାରିଖ? ଆଜି ହଉଛି 12th। Okay, ଆମେ ଗୋଟେ କାମ କରିବା, ଆମେ କାଲି 14କୁ ଲାଇଭ୍ କରିଦେବା, right? So that last cover ହେଇଯିବ, ଲାଷ୍ଟ 12 ମନ୍ଥ କଭର ହେଇଯିବ, ତାର ବି PDF ଦେଇଦେବି, ବାସ୍ ସେତିକି। ଆଉ କିଛି କରେଣ୍ଟ ଆଫେୟାର ଦେଖିବା ଦରକାର ନାହିଁ। ଆଣ୍ଡ ଡେଲି କ୍ଲାସ କର, ବାସ୍ ସେତିକି, ଆଉ କିଛି ଦରକାର ନାହିଁ।
Thank you sir.
Soumya Ranjan, କଣ ଡାଉଟ୍ ଅଛି ପଚାରନ୍ତୁ।
ସାର୍, ନମସ୍କାର।
ନମସ୍କାର।
ସାର୍, ଟିକେ ମୋ ଡାଉଟ୍ ଥିଲା ସାର୍। ସାର୍, ମୁଁ ପ୍ଲସ୍ କ୍ଲାସରେ ଜଏନ୍ ହେଇଯାଇଛି ସାର୍। ସେଇଟା କୋଉ ଟାଇମରେ କ୍ଲାସଟା ହବ ସାର୍, ମୁଁ ଜାଣିପାରୁନି, ମାନେ ସବୁ ଯାକ କ୍ଲାସ୍ ପ୍ରାୟ।
ଆପଣ ସେ ଯୋଉ ବ୍ୟାଚ୍ କୋର୍ସରେ ଜଏନ୍ ହେଇଛନ୍ତି ତ, ଏନରୋଲ ହେଇଛନ୍ତି?
ହଁ ସାର୍।
ଏନରୋଲ ହେଲେ ଗୋଟେ ପ୍ଲାନର ଶୋ କରୁଥିବ ଆପଣଙ୍କୁ।
ସାର୍, ତିନିଟା କ୍ଲାସ୍ ଅଛି ନା, 9ଟାକୁ ଗୋଟେ, 6ଟାକୁ ଗୋଟେ, 8ଟାକୁ ଗୋଟେ।
ହଁ, ଏଇଟା ଆମର ସେଇ ତିନିଟା କ୍ଲାସ ରହୁଛି। ବାକି ଆଉ ଯୋଉ କ୍ଲାସ ଗୁଡା ଅଛି, ମୁଁ ତାର ଗୋଟେ ପ୍ଲାନ ବାହାର କରିକି ଆପଣଙ୍କ ସହିତ ସେୟାର କରିଦେବି, ଗ୍ରୁପରେ ଅପଡେଟ ଦେଇଦେବି, ହେଲା।
ହଁ ସାର୍। ସାର୍, ଟାଇମ୍ ସାର୍ ଆପଣ ଏ କ୍ଲାସ୍ ଦେଖି ସାରିଲା
କୌଣସି ଟାଇମ ଗୋଟେ ମାନେ ଗୋଟେ କ୍ଲାସ ଉପରେ, ମାନେ ଧରନ୍ତୁ ବର୍ତ୍ତମାନ ଗୋଟେ କ୍ଲାସ ଚାଲୁଛି, ତାପରେ ଆଉ ଗୋଟେ କ୍ଲାସ ଚାଲିବନି, ତାର ଅଧଘଣ୍ଟେ ପରେ ଆଉ ଗୋଟେ କ୍ଲାସ ହବ, ହେଲା।
ହଁ ସାର୍। ସାର୍, ଆପଣ ୟୁଟ୍ୟୁବ କ୍ଲାସ୍ ଯାକ ହେଲେ ମାନେ ଦେଖିଲେ କି ହବ ନା?
ଆରେ, ୟୁଟ୍ୟୁବରେ ବି କ୍ଲାସେସ୍ ଦେଖନ୍ତୁ, ପ୍ଲସ୍ ରେ ବି ତମେ ଯୋଉ କ୍ଲାସ ଅଛି ଦେଖ। ୟୁଟ୍ୟୁବରେ ତ ଆମର 6ଟାରେ 9ଟାରେ ରହୁଛି, ଆଣ୍ଡ 6ଟାରୁ 10 କେତେଟା 11ଟା ପର୍ଯ୍ୟନ୍ତ ତମେ କ୍ଲାସ କର ୟୁଟ୍ୟୁବ, ମାନେ ଆମ ଏଥିରେ।
ଗୋଟେ କଥା ଡେଫିନେଟଲି କହିବି, ଦେଖ, ଯୋଉମାନେ ପୋଲିସ ଏକ୍ସାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ଆଣ୍ଡ ଏଇଟା ମତେ ବି ଫିଲ୍ ହଉଛି କି ଆମେ ଏଇ ଏକ୍ସାମିନେସନକୁ ବହୁତ ହି ସିରିୟସଲି ନେଇଛୁ, ରାଇଟ୍? ତମେ ଆ ପୂର୍ବରୁ ଯେତେ ବି ସେସନ ଦେଖିବ, ଯେତେ ବି କ୍ଲାସ ଦେଖିବ, କୋଉଠି ନା କୋଉଠି ୟୁଟ୍ୟୁବରେ କ୍ଲାସ ବ୍ରେକ୍ ହେଇଛି। ବଟ୍ ଲାଇକ୍ ଏଭ୍ରି ଡେ ଅମିୟ ସାର୍ଙ୍କ ପଟୁ ଦିଟା ସେସନ, ମୋ ପଟୁ ଗୋଟେ ସେସନ, ରାଇଟ୍? ବହୁତ ବିଜି ହେକ୍ଟିକ ସେଡ୍ୟୁଲ ଭିତରେ ୟୁଟ୍ୟୁବ ବହୁତ ହି ବେନିଫିସିଆଲ ହବ। ଆଣ୍ଡ ମୁଁ ଏଇଟା ଚାହୁଁଛି, ରାଇଟ୍ ଅମିୟ ସାର୍, କି ଲାଇକ୍ ତମର ଯେତେ ବି ସବୁ ଫ୍ରେଣ୍ଡସ୍ ଅଛନ୍ତି ନା, ଦେଖ, ଗୋଟେ ଜିନିଷ କହିବି, ଆମେ ଚାହୁଁଛୁ ଏଥିରେ ସିଲେକ୍ସନ ତମମାନଙ୍କର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହଉ, ଆଣ୍ଡ ହବ ବି ଏଥର, ନୋ ଡାଉଟ। ଆମେ ମାନେ ଏହା ପ୍ରୋଜେକ୍ସନ କରୁଛୁ କି ଏଥର ଆମ ଏଣ୍ଡରୁ ମାନେ ତମମାନଙ୍କର ସିଲେକ୍ସନ ପକ୍କା ହବ। ତମେ ତମ ସବୁ ସାଙ୍ଗମାନଙ୍କୁ ବି ସେୟାର କର, ରାଇଟ୍? ସୋ that ସେଇଟା ଆମକୁ ମୋଟିଭେଟ କରୁ, ଏନକରେଜ କରୁ, ରାଇଟ୍? ସେସନ ନବାରେ ଗୋଟେ ଜିନିଷ ମାନେ ଏଇଟା ବି ବହୁତ ହି ନର୍ମାଲ, ତମେ ଗୋଟେ ଜିନିଷ ବୁଝିବାକୁ ଟ୍ରାଏ କର। ଓକେ, ଆଗକୁ ବହୁତ ସାରା ଭ୍ୟାକେନ୍ସି ବି ଆସୁଛି। ଓକେ, ଆମେ କେମିତି ମୋଟିଭେଟ ହବୁ, ରାଇଟ୍? ଆମେ ମୋଟିଭେଟ ସେତେବେଳେ ହବୁ ଯେତେବେଳେ ତମେ ମାନେ କ୍ଲାସରେ ଥିବ। ଆମେ ତମ ମାନଙ୍କ ପାଇଁ କ୍ଲାସର କରୁଛୁ, ବଟ୍ ତମମାନେ ହିଁ ଯଦି ଆଭେଲେବଲ ନଥିବ, ସୋ that କଣ ହବ? I think ତମମାନେ ମୋ କଥା ବୁଝିପାରୁଛ ପକ୍କା। ଡେଫିନେଟଲି ୟୁଟ୍ୟୁବରେ ବେନିଫିସିଆଲ ହବ, don't worry.
ଠିକ ଅଛି, ବହୁତ ବଢିଆ ସୌମ୍ୟ। ଆମର ଉର୍ମିଳା କର, କଣ ଡାଉଟ ଅଛି ପଚାରନ୍ତୁ।
ନମସ୍କାର।
ନମସ୍କାର।
ସାର୍, ମୁଁ ଜିକେ ମାନେ ପୋଲିସ ପାଇଁ ପ୍ରିପେୟାର ହଉନି, କିନ୍ତୁ ମୁଁ ଅଲଗା କମ୍ପିଟେଟିଭ ପାଇଁ ପ୍ରିପେୟାର ହଉଛି। ସାର୍, ଜିକେର ସାର୍ ମୁଁ କରେଣ୍ଟ ଆଫେୟାର୍ସ ହେରିକା କଭର କରିଦଉଛି, କିନ୍ତୁ ସାର୍ ଅଲଗା ମାନେ ଷ୍ଟାଟିକ୍ ଜିକେ ହେରିକା, ମାନେ ଷ୍ଟାଟିକ୍ ଜିକେ, ହିଷ୍ଟ୍ରି ବି ଟିକେ ଷ୍ଟାଟିକ୍ ଜିକେ ହେରିକା ହଉନି ସାର୍।
ଷ୍ଟାଟିକ୍ ଜିକେ ପାଇଁ ଯେମିତି କୁହାଗଲା, ସାର୍ କହିଲେ ବହି ଆପଣ ତରୁଣ ଗୋୟଲ ହଉ, ଲୁସେଣ୍ଟ ହଉ, ସେଇ ବହିରୁ ଆପଣଙ୍କୁ କଭର କରିବାକୁ ପଡିବ।
ସାର୍, ଯୋଉ ଅଲଗା ଗୁଡାକ ଯେମିତି ଆୱାର୍ଡ, ଅଥର, ଯୋଉ ଡେ, ଇମ୍ପୋର୍ଟାନ୍ସ ଡେ, ଏଇ ସବୁ ଟାଇପର ସାର୍।
ସେଗୁଡାକୁ ତମକୁ ଟାଇମ ଦବାକୁ ପଡିବ ନା କଣ ବିଭୂତି ସାର୍, ଯଦି ଆମେ କହିପାରିବା?
ରାଇଟ୍ ସାର୍, ଟିକେ ଟାଇମ ନଦେଲେ ହବନି। ଦେଖ, ତମେ ମାନେ ଟାଇମ ଟିକେ ଦବାକୁ ପଡିବ, ବୁଝିପାରୁଛ ତ? ନହେଲେ ହବନି।
ସକାଳୁ ସେଇଥିପାଇଁ ଆପଣଙ୍କର ରଖି ଦିଆହଉଛି, ସକାଳରେ ଆପଣ କିଛି କ୍ଲାସେସ୍ ନ କରିକି, ମାନେ ଯୋଉମାନେ ପ୍ଲସ୍ କରୁଛନ୍ତି ପ୍ଲସ୍ କ୍ଲାସେସ୍ କରନ୍ତୁ, ବାକି ଆଉ ଯେତିକି ପ୍ଲସ୍ ତ ଘଣ୍ଟେ ଦେଢ ଘଣ୍ଟା କ୍ଲାସ ରହୁଛି, ଏମିତି ନୁହଁ ପୁରା ଦିନଟା ସାରା। ବାକି ଯୋଉ ଟାଇମ ଆପଣଙ୍କର ରହୁଛି, ଆପଣ ଷ୍ଟାଟିକ ଜିକେ କଭର କରନ୍ତୁ। ଯୋଉ ଆମର ତରୁଣ ଗୋୟଲ ବହି ହେଇଗଲା, ଲୁସେଣ୍ଟ ବହି ହେଇଗଲା, ତାକୁ ଆମେ ଆରାମସେ ଗୋଟେ ମାସ ଭିତରେ ପୁରା ସାରିକି ଆଉ ଥରେ ବି ପଢିଦବା, ତ ସେ ହେଇପାରିବ। ଷ୍ଟାଟିକ ଜିକେ କହିଲା ମାନେ କଣ କହିଲେ, ଯୋଉଟା ଷ୍ଟାର୍ଟିଂ ରୁ ଅଛି ତାକୁ ସାଇନ୍ସ ଇଏ ଆଉ ଯୋଉ ଆମର ଆସୁଛି ଜିଓଗ୍ରାଫି, ଏଇ ଯୋଉଗୁଡା ଅଛି ତାର ସର୍ଟ ରେ ଯୋଉଟା ଅଛି, ତ ତାକୁ ଯଦି ସାରିଦେବେ, ଦେନ୍ ଆପଣଙ୍କର ମ୍ୟାକ୍ସିମମ୍ ଜିନିଷ କଭର ଅପ୍ ହେଇଯିବ ଷ୍ଟାଟିକ ପାର୍ଟ। ବାକି ଡେ ଟୁ ଡେ ପାଇଁ ତ ଆପଣ ଟପିକ ୱାଇଜ ଗଲେ ଇଏ ଇଜି ହେଇଯିବ ତମ ପାଇଁ।
ସାର୍, ଆଉ ଗୋଟେ ବି କ୍ୱେଶ୍ଚିନ୍ ସାର୍, ମୁଁ ଯୋଉ ଇଂଲିଶଟା ଆମେ କୋଉଆଡୁ ମାନେ ପଢିବୁ, ସେଇ କଥା ମୁଁ ଭାବୁଛି ସାର୍।
ଇଂଲିଶରେ ଫାଷ୍ଟ ଦେଖନ୍ତୁ, ଟେନ୍ସ ଆପଣଙ୍କୁ କ୍ଲିୟର ହବାକୁ ପଡିବ। ଯଦି ପୁରା ଭଲସେ ଆପଣ ପ୍ରିପେୟାର ହଉଛନ୍ତି, ଭଲସେ ବୁଝିବାର ଅଛି, ଟେନ୍ସ ଆଗେ ଫାଷ୍ଟ କ୍ଲିୟର ହେବେ। ତା ସହିତ ଆମେ active voice, passive voice, voice, tense, verb, okay, verb ର ୟୁଜେସ୍, ଏଗୁଡା ଆପଣଙ୍କର କ୍ଲିୟର ହବା ଦରକାର। ତାପରେ ଆର୍ଟିକଲ, ପ୍ରିପୋଜିସନ ୟା ପାଖକୁ ଆସିବ। ମାନେ ଆମେ ଫାଷ୍ଟ ଜାଣିବା ଦରକାର ଫାଉଣ୍ଡେସନରେ କଣ ନା ଟେନ୍ସ ଟା କୋଉ କିଏ କୋଉ କାଳରେ ଅଛି, କୋଉ ଟେନ୍ସ ରେ। ଦେନ୍ ତାପରେ ଆମେ ପୁଣି ଯୋଉ ଭର୍ବ ର ୟୁଜେସ୍ ଜାଣିବା। ଦେନ୍ ତାପରେ ଭଏସ ର uses, active, passive, direct speech, indirect speech, okay, noun କୁ ଆସିବେ, ନାଉନ, ପ୍ରୋନାଉନ, ଓକେ। ଏଇ ଅନୁସାରେ ଆମେ ଯଦି ପୁରା ଫେଜ ବାଇ ଫେଜ ତମେ ଯିବ, ତାହେଲେ ତମ ପାଇଁ ମାନେ ଇଂଲିଶ ସହଜ ହେଇଯିବ ପଢିବା ପାଇଁ and ଜାଣିବା ପାଇଁ।
ଆଜ୍ଞା।
ଅଜିତ କୁମାର, କଣ ଡାଉଟ ଅଛି କୁହନ୍ତୁ।
ପ୍ରଣାମ ସାର୍।
ପ୍ରଣାମ।
ସାର୍, ମୋର ଆଜି ଜିଡିର ଏକ୍ଜାମ ଥିଲା। ସେଠି ଯୋଉ ଥିଲେ ସବୁ ରେସିଓ ଆଣ୍ଡ ପ୍ରପୋର୍ସନ, ଆଭରେଜ, ପରସେଣ୍ଟେଜ ସବୁ ସେଗୁଡ଼ା ସବୁ କୋଶ୍ଚିନ୍ ଆସିଥିଲା। ଆଉ ବିଭୂତି ସାର୍ ଯୋଉ ପଢିଥିଲେ ଫିଫା ୱାର୍ଲଡ କପ୍, ସେସବୁ ସବୁ ଆସିଥିଲା। ସେଇଗୁଡ଼ା ବି ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ବି ଉପରେ ନା?
ସେଇଭଳିଆ ହିଁ ଆସିବ।
ଆଚ୍ଛା ସାର୍, ଆମେ ବହୁତ କମ ଟାଇମ ଭିତରେ ପୁରା ସିଲାବସ ଟାକୁ କେମିତି କମ୍ପ୍ଲିଟ କରିପାରିବା?
କହିଲି ବା, 8 ଘଣ୍ଟାରୁ 12 ଘଣ୍ଟା। ତମେ ତ ଆଜି ପଢିନଥିବ, ତମେ ଏକ୍ଜାମ ଦେବାକୁ ଯାଇଛ, ହେଲେ ବି ପଢିଛ। ତମର ଆଜି ତମର ମେହନତ ହେଇଛି, ମାନେ ଯୋଉ କୁହନ୍ତିନି, କଣ କୁହନ୍ତି, ତମେ ପରିଶ୍ରମ କରିଛ।
ଡେଲି ଗୋଟେ ଟେକ୍ସଟ ବୁକ୍ ରେ ଆଉ ସେ ବି ଗୋଟେ
ହଁ, ଯଦି ସେଥିରେ ଦଉଛନ୍ତି ଦିଅନ୍ତୁ ଆରାମସେ, ଆପଣ ସେଗୁଡାରେ ଦେବେ।
ହେଲା।
ବାକି ମୁଁ ଆଜି ଯଦି ହବ 4ଟାରେ ଗୋଟେ 10ଟା କୋଶ୍ଚିନ୍ ର ରଖିଦେବି, 10 ୟା 20ଟା କୋଶ୍ଚିନ୍ ମୁଁ ତମ ପାଇଁ କହିବି, ଗ୍ରୁପରେ ଅପଡେଟ ଦେବି। ଓକେ, ସେଇ ଅନୁସାରେ ତମେ କରିବେ, ପ୍ରାକ୍ଟିସ କରନ୍ତୁ। ବାକି ଆଉ ଆମର କଣ ଆସୁଛି, ଭଲସେ ତ କରୁଛ। ଜିଡି ପାଇଁ ପ୍ରିପେୟାର ହଉଛ ଯଦି, ତାହେଲେ ଟେନସନ ନିଅନି, ଏଥିରେ ତମେ ବହୁତ ବଢିଆ ସେ ଆନ୍ସର କରିପାରିବ। ହେଲା ଅଜିତ? ଆଉ କିଛି ଡାଉଟ ଅଛି?
ନାଇଁ sir, thank you.
Okay, Ranjit, ସରି, କୁହନ୍ତୁ। ରଣଜିତ କଣ ପାଇତଲ, କୁହନ୍ତୁ। ଭଏସ ଆସୁଛି ତ ନା ନାଇଁ?
ହ୍ୟାଲୋ, ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର, କୁହନ୍ତୁ।
ସାର୍, କମ୍ପ୍ୟୁଟର ଆୱାରନେସରେ ଟିକେ ପ୍ରୋବ୍ଲେମ ହଉଛି କମ୍ପ୍ୟୁଟର।
ଆରେ, କମ୍ପ୍ୟୁଟରରେ ତମର କଣ ପ୍ରୋବ୍ଲେମ ହେଲା କୁହ। କମ୍ପ୍ୟୁଟରରେ ପାଖାପାଖି ମୁଁ ଯେତିକି କ୍ଲାସ ଆପଣଙ୍କର କରିସାରିଲିଣି ୟୁଟ୍ୟୁବରେ, ସେ
Sir, GD exam sir, GD exam ଥିଲା, ମୁଁ କିଛି ଆଉ ପଢିନି ସାର୍। ଜିଡି ରେ ସରିଲା, ତାପରେ ସାର୍, ସେପଟେ ଓଡିଶା ସାର୍, କାଲି ସରିଲା।
କୋଉ ଦିନ ସରିଲା?
ମୁଁ ତାର ଆଜି ବସି ସାର୍ ସବୁ ସିଲାବସ ପ୍ରିପେୟାର କରିକି ପଢା ମ୍ୟାଥ ତକ ଷ୍ଟାର୍ଟ କରିଦେଇଛି। ମ୍ୟାଥ ଆଉ ଥରେ ରିଭାଇଜ କରିଥିଲି। ମୁଁ ଆଜି ଦେଖିଲି ଆପଣଙ୍କର ସାର୍ କଣ୍ଟାକ୍ଟରେ ରହିବି, ମୁଁ ସେଥିପାଇଁ ମୁଁ ସାର୍ଙ୍କ ଆଜି
ସବୁ ଯେତକ ସବୁ କ୍ଲାସ 14-15ଟା କ୍ଲାସ ହେଇଛି, ତାକୁ ଆପଣ ରେକର୍ଡିଂ ଦେଖିଦେବେ, ହେଲା? ରେକର୍ଡିଂ ଯଦି ଦେଖିଦେବେ, ତମର ପ୍ରାୟ କଭର ହେଇଯିବ। ମୁଁ ଆଜିଠୁ ଯୋଉ ସିରିଜ ଗୁଡା ଆଣିବି, ଏଗୁଡା ମିକ୍ସ ସିରିଜ ଆସିବ।
ଓକେ, ମୁଁ ଏ ପୁଣି ଭିତରେ ମାନେ ତମେ ଯଦି କ୍ଲାସ କରିବ, ମୁଁ ପଢେଇକି ରିଭିଜନ କରିକି ପୁଣି ଆଉ ଥରେ ନୂଆ କୋଶ୍ଚିନ୍ କରେଇ ଦଉଛି କମ୍ପ୍ୟୁଟର ପାଇଁ। ଆଉ ରିଜନିଂ ମ୍ୟାଥ ପାଇଁ ଟେନସନ ନିଅ ହେଲା। ଆଉ ଆମର କାହାର ଡାଉଟ ଆସିଲା? ପ୍ରଶାନ୍ତ, କୁହନ୍ତୁ।
Thank you sir.
Thank you.
Sir, ପ୍ରଣାମ ସାର୍।
ପ୍ରଣାମ।
ସାର୍, କହୁଥିଲି ଏଇ ଯୋଉ ପ୍ରାକ୍ଟିସ ପାଇଁ ଟିକେ ଦେଇଥିଲେ ଟେଷ୍ଟ ଗୁଡା ଭଲ ହେଇଥାନ୍ତା ଟିକେ ମ୍ୟାଥ ର, କମ୍ପ୍ୟୁଟର।
କାଲିଠୁ ଆପଣଙ୍କର ଯୋଉ ଦଉଛି ଆପଣଙ୍କୁ ଡେଲି ପଢିବା ପାଇଁ ଇଏ
ଏଇଠି ଗୋଟେ କଥା କହିବି, ଶୁଣ ଫ୍ରେଣ୍ଡସ୍, ଗୋଟେ କାମ କର। ମୁଁ ତମକୁ ଅନଏକାଡେମୀରେ ଯୋଉ ସବୁ ଫ୍ରି ଟେଷ୍ଟ ଅଛି ନା ପୋଲିସ ଏକ୍ସାମିନେସନ ପାଇଁ, ଅମିୟ ସାର୍, ସେ କାହାର ଟିକେ ମ୍ୟୁଟ କର, ଟିକେ ମ୍ୟୁଟ କର। ହଁ, ଇଏ ରାଇଟ୍ ପ୍ରଶାନ୍ତ। ଅନଏକାଡେମୀରେ ନା ପୋଲିସ ଏକ୍ସାମିନେସନ ପାଇଁ ବହୁତ ସାରା ଫ୍ରି ଟେଷ୍ଟ ଅଛି। ତମେ ଯାଇକି ଦିନକୁ ଗୋଟେ ଲେଖା ଦିଅ, କେବଳ ଟେଷ୍ଟ, ସେଇ ଟେଷ୍ଟ ଦିଅ ପୋଲିସ ଏକ୍ସାମିନେସନ ପାଇଁ ଯୋଉଟା ଆଭେଲେବଲ ଅଛି, ରାଇଟ୍? ଯାଇକି ସର୍ଚ୍ଚ କରି ଦେଖ କେତେ ଟେଷ୍ଟ ଆଭେଲେବଲ ଅଛି, ସେଇଠି ଇଜିଲି ହେଇଯିବ। ତା ବାଦ ତମେ ଯୋଉ ସବୁ କଥା କହୁଛ, ତାକୁ ସବୁ ପୁରା କରାଯିବ। ମୋ କଥା ବୁଝିପାରୁଛ ଟି? ତମେ ଖୋଜୁ ହିଁ ନାହଁ। ମାନେ ଯଦି ଅମିତ ସାର୍ ଗୋଟେ କାମ କଲେ ହବ ସାର୍, ଗୋଟେ କାମ କରିବା, ଲାଇକ୍ ପୋଲିସ ଏକ୍ସାମିନେସନ ପାଇଁ ଯେତେ ସବୁ ଟେଷ୍ଟ ଅଛି ସାର୍, ରାଇଟ୍, ତାର ସବୁ ଲିଙ୍କ ସାର୍ କାଢି ଦିଅନ୍ତୁ। ତାକୁ ସାର୍ କାଢିକି ହଁ ସାର୍, ଲିଙ୍କ କାଢିକି ସାର୍ ତାକୁ ଗୋଟିଏ କରିଦିଅନ୍ତୁ, ପିଲାମାନଙ୍କୁ ଦେଇଦବା।
ଗ୍ରୁପରେ ପିନ୍ କରିଦେବି।
ଆମର ଯାହା ବି କ୍ଲାସ ହବ, ସେ କ୍ଲାସ ହେଲେ ପିନ୍ କରିଦବା ସାର୍। ତା ବାଦ ଆପଣ ବାକି ଯାହା ପ୍ରୋଭାଇଡ କରିବା କଥା କରନ୍ତୁ।
ଠିକ ଅଛି, ତ କ୍ଲିୟର ହେଇଯାଇଥିବେ ଆପଣ ପ୍ରଶାନ୍ତ। ଏବେ ଲାଷ୍ଟ ଅଛନ୍ତି ମନୋଜ। ମନୋଜ, କଣ ଡାଉଟ ଅଛି କୁହନ୍ତୁ। ମନୋଜ, ମନୋଜ କୁମାର।
ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ତ ଇଂଲିଶ ଗ୍ରାମାର ଜମା ହଉନି।
ଇଂଲିଶ ଗ୍ରାମାର ଜମା ହଉନି। ମୁଁ ଆପଣଙ୍କୁ ଆଜି କେତେଟା ଲିଙ୍କ ଦେଇଦେବି, ଯୋଉଥିରେ ମୁଁ ଆପଣଙ୍କର tense and article, verb, preposition ୟାର ଗୋଟେ କନସେପ୍ଟ କ୍ଲାସ କରିଥିଲି ୟୁଟ୍ୟୁବ ଚ୍ୟାନେଲ। ଓକେ, ତାର ଲିଙ୍କ ଦେଇଦେବି ଆଣ୍ଡ ତା ସହିତ କିଛି ପିଡିଏଫ କାଲି ମୁଁ ଅଲରେଡି ସେୟାର କରିସାରିଛି। ଓକେ, ତା ସେଇ ୱାଇଜ ଆପଣଙ୍କର ପୁରା କନସେପ୍ଟ ଗୁଡା ଅଛି, ପୁରା କ୍ଲିୟର ହେବେ। ଟାଇମ ଦେବେ ଇଂଲିଶ ପାଇଁ। ଓକେ, ଆଉ ଏବେ କିନ୍ତୁ ଆପଣମାନେ ଟିକେ ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ ଲେଖନ୍ତୁ, ହେଲା? ପଢିବା ସହିତ ତମକୁ ଲେଖିବାକୁ ପଡିବ। ନ ଲେଖିଲେ
ଇଂଲିଶ ଟୁ ଓଡ଼ିଆ ନା
Odia to English, English to Odia, ଦିଟାଙ୍କ ଟ୍ରାନ୍ସଲେସନ ତମକୁ ଦବ, ହେଲା?
ଆଜ୍ଞା। Thank you.
Thank you. ଦେନ୍ ଆମର ଦୀପକ କୁମାର ଜେନା, କଣ ଡାଉଟ ଅଛି?
ହ୍ୟାଲୋ।
ହଁ, ହ୍ୟାଲୋ, କୁହନ୍ତୁ।
ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ବିଭୂତି ସାର୍ ବି ନମସ୍କାର ସାର୍। ସାର୍, ମୋର କ୍ୱେଶ୍ଚନ୍ ହେଲା କି ମୁଁ ଆପ୍ଲାଏ କରିଦେଇଛି ମୋର, ସରି ସାର୍, ମୋ ଭଉଣୀ ଜଣକ ଅଛି, ଆପ୍ଲାଏ କରିବାର ସେ ରିନ୍ୟୁଆଲ କରିଥିଲା, ସେ ଯୋଉ ଡେଟ୍ ସାର୍ ପଳେଇଲାଣି। ଆଉ ଅନଲାଇନରେ କରିଥିଲୁ, ସେ ଆଜି ପର୍ଯ୍ୟନ୍ତ ଖାଲି ଅନଭେରିଫାଇ ଲେଖୁଛି। ମୁଁ ଯେତେ ମେଲ୍ କଲେ କିଛି ନାହିଁ, ସେ କିଛି ରିପ୍ଲାଏ ଆସୁନି। ମୁଁ ସେଇଟାକୁ ଆଉ ଆପ୍ଲାଏ କରିଦେଲେ ହେଇପାରିବ କି ନା ଆପ୍ରୁଭ ହବ ନା କଟିଯିବ ସେଇଥିପାଇଁ?
ରୁହନ୍ତୁ ଟିକେ। ସେକେଣ୍ଡ ଯେପର୍ଯ୍ୟନ୍ତ ରିଜେକ୍ଟ ନ ହେଇଛି, ସେକେଣ୍ଡ ଟାଇମ କରିବେନି। ଆମର କିଏ ଲର୍ଣ୍ଣର ଅଛନ୍ତି ଯିଏ ସେକେଣ୍ଡ ଟାଇମ ପାଇଁ ଆପ୍ଲାଏ କରିଛନ୍ତି? ଟିକେ ଦୀପକ କୁମାର ଜେନାଙ୍କୁ କହିପାରିବେ?
ସାର୍, ସେଟା ରିଜେକ୍ଟ ହେଇଯାଉଛି।
ରିଜେକ୍ଟ ହେଲେ ଆମେ ଆଉ ଗୋଟେ ଥର ନୂଆ ଆଇଡି ଆଉ ନୂଆ ଇମେଲ ଆଇଡି ଆଉ ଫୋନ ନମ୍ବରରେ ଆପ୍ଲାଏ କରିପାରିବା। ଓକେ, ଆପଣ ସେଇଟା ରିଜେକ୍ଟ ହେଇଯାଉ ଯଦି ଦୀପକ, ଦେନ୍ ନୂଆ ଆଇଡିରେ ଆପଣ ଇଏ କରିବେ। ଆଉ ଯଦି ହଠାତ୍ କି ଦିଟା କେହି ଆପ୍ଲାଏ କରିଦବନି, ନହେଲେ ତମର
ନା ସାର୍, ମୁଁ ବୁଝିପାରିଲିନି ସାର୍, ମାନେ ନୂଆ ଆପ୍ଲାଏ କରି ମାନେ ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପୁଣି ଦିଆଯିବ କି ନାହିଁ?
ନାଇଁ ସାର୍, ସେଇଟା ଯଦି ସେଇ ମେଲ, ଯଦି ସେଇ ଏଇନା ବି ଯଦି ନୂଆ ବି ଆଉ ଗୋଟେ ନୂଆ ମେଲ ଦେବେ ଆଉ ନୂଆ ନମ୍ବର ଦେବେ ବି, ତ ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଟା ସେଇଟା ହିଁ ଦେବେ ନା?
ଏମ୍ପ୍ଲୟମେଣ୍ଟ ଆଚ୍ଛା, ତାଙ୍କର ଟୋଟାଲି ରିନ୍ୟୁ କରିନାହାନ୍ତି ବୋଲି ରିଜେକ୍ଟ ହଉଛି, ନାଇଁ?
ତ ସେଇଟା ରିଜେକ୍ଟ।
ହଁ ସାର୍, ରିଜେକ୍ଟ ହଉନି, ମୁଁ ଏପର୍ଯ୍ୟନ୍ତ ଆପ୍ଲାଏ କରିନି। ଏଇ ଯୋଉ ଆପ୍ଲାଏ କରିନାହିଁ ଯେ ସେଟା ମୋର ଅନଭେରିଫାଇ ଲେଖୁଛି, କାଳେ କଟିଯିବ, ସେଇଥିପାଇଁ ମୁଁ ପଚାରିବା କଥା।
ନାଇଁ। ନାଇଁ ଭାଇ, ସେଇଟା ହଉଛି ଯଦି ଆପଣ ଯଦି 30 ତାରିଖ ପୂର୍ବରୁ ଯଦି କରିଥିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବା ରିନ୍ୟୁଆଲ, ତାହେଲେ ସେ ନଉଛି। କାରଣ ଯେତେବେଳେ ଆପଣ ଆପ୍ଲିକେସନ ମାନେ ଫର୍ମ ପକେଇବେ, ତ ସେଟା 29 ଯାଇକି ଡେଟ୍ ହିଁ ଆସୁଛି, 30 ର ଡେଟ୍ ଆସୁନି। ତ ଯଦି 30 ପରେ ଆପଣ ଯଦି ରିନ୍ୟୁଆଲ କରିଥିବେ, ତାହେଲେ ସେଇଟା ଆଉ ନଉନି। ତ ଯାହାଫଳରେ ସେ ଇଏ କରିଦଉଛି।
ରିଜେକ୍ଟ।
ତାମାନେ ଏବେ ଯଦି ମୁଁ ଆପ୍ଲାଏ କରିବି ଆଉ ସେ ହବନି, ଏଟା ରିଜେକ୍ଟ ହେଇଯିବ?
ନାଇଁ।
ଏବେ ଆପଣ ରିନ୍ୟୁଆଲ କରିନାହାନ୍ତି ତ?
ନା, ରିନ୍ୟୁଆଲ ମୁଁ ଟୋଟାଲ କରିନି। ରିନ୍ୟୁଆଲ କରିଥିଲି ଯେ ସେ ଅନଭେରିଫାଇ ଲେଖୁଛି ସେଟା। ରିନ୍ୟୁଆଲ ପୁଣି ହେଇଥିଲା 30 ତାରିଖ ଦିନ।
ରିନ୍ୟୁଆଲ ଯଦି କରିନାହାନ୍ତି, ତାହେଲେ ଆପଣ ନୂଆ ଆଉଥରେ କରିବେ। ଯୋଉଟା ଆପଣ କଟି ଯାଇଛି, ସେଟା କଟି ଯାଇଛି। ଆପଣ ଏଟା ନୂଆ କରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଟା ଟୋଟାଲି ନୂଆ ହିଁ କରିବେ।
ଏବେ ଆଉ ନୂଆ କଲେ ବି ହେଇପାରିବ ନାହିଁ, କାରଣ ଡେଟ୍ ତ ନାହିଁ ନା।
ନା, ହଁ, ସେଇଟା ଆଉ ଆପଣ ନୂଆ କଲେ ବି ଆପଣ ଏଇ ଓଡ଼ିଶା ପୋଲିସରେ ଫର୍ମଟା ବି ପକେଇ ପାରିବେନି।
ଦେଖିଦେବେ। ଦୀପକ, ତମେ କଣ 30 ପରେ କରିଛ? ନ୍ୟୁ ହେଲେ ତ ହବନି 30 ପରେ।
ନା, ଆଗରୁ ଥିଲା। ମୁଁ 30 ତାରିଖ ଦିନ ତାକୁ ରିନ୍ୟୁଆଲ କରିଥିଲି, ସେଇଟା ଆଜି ପର୍ଯ୍ୟନ୍ତ ଅନଭେରିଫାଇ ଲେଖୁଛି।
ଭେରିଫାଏ ହେଇଯାଉ, ଫର୍ମ ଯେତେବେଳେ ଆସିବ ଭେରିଫାଏ ହଉ, ତମେ ପକେଇଲା ବେଳକୁ ଦେଖିବ। ଆଉ ତ ଅଛି ତ ଆପ୍ଲାଏ କରିବା ପାଇଁ ଡେଟ୍।
ନା ସାର୍, ମୁଁ ସେଇଟା ଆପ୍ଲାଏ କରିଦେମି କି?
ନାଇଁ, ଭେରିଫାଏ ହଉ ଟିକେ, ସେ ସେପଟୁ ଭେରିଫାଏ ହେଇକି ତମକୁ ଆସୁ, ଦେନ୍ ତାପରେ ତମେ ଆପ୍ଲାଏ କରିବ। ପୁଣି ଏଟା ରିଜେକ୍ଟ ହଉଥିବ ପୁଣି।
ମତେ ସାର୍ ଲାଗୁନି ଆଉ 21 ତାରିଖ ମାନେ ଆଉ 12ଟା, ସରି, 10 11 ଦିନ।
ଆଉ 2-3 ଦିନ ଯାଉ।
ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯାଇକିରି କଥା ହେଲେ ସେଟା ଭେରିଫାଇ ହଉଛି ସାର୍।
ଏକ୍ସଚେଞ୍ଜ ରେ ପଚାରିକି ଟିକେ କଥା ହେଇଯା, ଯଦି ନହେଲା।
ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯାଇକିରି ସେଟା ନମ୍ବରଟା, ସେଟା ପିନ୍ ଟା ଚେଞ୍ଜ କଲେ ଭେରିଫାଇ ହେଇଯାଉଛି।
ବହୁତ
ହେଇପାରୁଛି ସେମିତି?
ହଁ।
ହଁ, thank you ଭାଇ।
ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯିବ, ତମର ଯୋଉ ପାସୱାର୍ଡ ଟା, ସେ ପିନ୍ ଟା ସେ ଜେନେରେଟ କରି ଦେଇଦେଲେ ସେଟା ଭେରିଫାଇ ହେଇଯିବ। ନହେଲେ କେତେ ଦିନ ବି ଏମିତି ରହିଲେ ହେବନି ଭେରିଫାଇ।
ଆରେ, ଭେରି ଗୁଡ, ଧନ୍ୟବାଦ ଶୁଭ୍ରାଂଶୁ।
Sir.
Sir, thank you sir, thank you.
ହଁ, ସୋମେଶ, କିଛି ଡାଉଟ୍ ଅଛି?
ସାର୍, ପ୍ରଣାମ ସାର୍।
ପ୍ରଣାମ।
ସାର୍, ମୁଁ ବ୍ରହ୍ମପୁରରୁ କହୁଥିଲି ସାର୍, ହୋମଗାର୍ଡରେ ଅଛି ସାର୍ ମୁଁ।
ଆରେ, କୁହନ୍ତୁ।
ସାର୍, ଆମର ଡ୍ୟୁଟି ଯୋଗୁରୁ ଆମେ କିଛି ଠିକ ସେ ପଢି ପାରୁନୁ।
ରେକର୍ଡିଂ କ୍ଲାସ ଦେଖ ସନ୍ଧ୍ୟାବେଳେ।
ହଁ ସାର୍, ରେକର୍ଡିଂ କ୍ଲାସ ଦେଖୁଛୁ ସାର୍। ସବସ୍କ୍ରାଇବ ଟା କେମିତି କଣ ସାର୍, ଆମେ ଟିକେ ଠିକ ସେ ବୁଝିପାରୁନୁ ସାର୍।
କଣ ସବସ୍କ୍ରାଇବ କଲେ ଏଇ ଅନଏକାଡେମୀରେ?
ଆଜ୍ଞା ସାର୍।
ଅନଏକାଡେମୀରେ ସବସ୍କ୍ରାଇବ କରିବାକୁ ଡାଉନଲୋଡ କରିବେ, OPSC ଗୋଲ ଚୁଜ କରିବେ, ଓକେ?
ଆଜ୍ଞା ସାର୍।
ତାପରେ ଗୋଟେ ଆପଣ ଗ୍ରୁପରେ ଅଛନ୍ତି ତ?
ସାର୍, ଗ୍ରୁପରେ ଅଛି ସାର୍।
ହଁ, ଲିଙ୍କ ମୁଁ ଦେଇଦେବି, ନହେଲେ ମତେ ପର୍ସନାଲ ମେସେଜ କରିବେ, ମୁଁ ଆପଣଙ୍କୁ ଗାଇଡ କରିଦେବି, ହେଲା?
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ଧନ୍ୟବାଦ। ସରୋଜ କୁମାର, କଣ ଡାଉଟ୍ ଅଛି?
ସାର୍, ନମସ୍କାର।
ନମସ୍କାର।
ସାର୍, ଯୋଉ ଡେଲି ରୁଟିନ ଟା ପ୍ରୋଭାଇଡ କଲେ ଆମେ ଟିକେ ଖୁସି ହୁଅନ୍ତୁ।
ହଁ, ଡେଲି ରୁଟିନ ଆପଣଙ୍କର କାଲି ଦିଆ ହେଇଥିଲା, ତାକୁ ସାରି ସାରିଲେଣି? 2 ଦିନ ଟୋଟାଲ ଆମର ଗୋଟେ ରୁଟିନ ଯୋଉ ଦଉଛି ରାତିରେ, ସେଟା 2 ଦିନ ମାନେ ରାତିରେ ଦଉଛି ନା, ତ ସେଇ ଗୋଟେ ଦିନ, ତାପର ଦିନ ରାତିରେ, ମାନେ ମୁଁ ଆଜି ରାତିରେ ପଠେଇବି ସେଇଟା। ତମେ କେତେ ଆଜି କମ୍ପ୍ଲିଟ କଲଣି?
ଟୋଟାଲ ସାର୍ କମ୍ପ୍ଲିଟ ହେଇଯାଇଛି।
Very good, very good. Okay, ମୁଁ ତାକୁ ଆପଣଙ୍କ ପାଇଁ ପଠେଇବି, ଡେଲି ରୁଟିନ ଟା ଯୋଉ ରହୁଛି, ହେଲା?
ଆଜ୍ଞା ସାର୍, thank you.
Tuku Nayak, କଣ ଡାଉଟ୍ ଅଛି? ଟୁକୁ?
ହ୍ୟାଲୋ।
Yes.
Sir, ନମସ୍କାର।
ନମସ୍କାର।
ସାର୍, ମୋର ଇଂଲିଶ ଟିକେ ହଉନି।
ଇଂଲିଶ ପାଇଁ ମୁଁ ଯେମିତି କହିଲି, ମୁଁ କ୍ଲାସେସ୍ ଆପଣଙ୍କର ଲିଙ୍କ ପ୍ରୋଭାଇଡ କରିଦେବି। ଟପିକ ୱାଇଜ ଆପଣଙ୍କର ଯାହା ଡାଉଟ୍ ଅଛି ତାକୁ ନେବି ମୁଁ। ଆଉ ଇନ ଜେନେରାଲ ଆପଣଙ୍କର ଯେତେବେଳେ ଯୋଉ ଅସୁବିଧା ହବ, ତା ପାଇଁ ମୁଁ ପୁରା ଗୋଟେ ସ୍ପେସିଫିକ କ୍ଲାସ କରିଦେବି, ଯୋଉଥିରେ ତମର main topic English, math, reasoning ଏଇଗୁଡାକୁ କ୍ଲିୟର କରି ଦିଆଯିବ। ଆଜି ଆମେ ଫାଷ୍ଟ ମିଟିଂ କଲେ, ତମର ଏଇ ଫାଷ୍ଟ ମିଟିଂ ନିଆଗଲା। ୟା ପରଠୁ ନେକ୍ସଟ, ଆଜି ହଉଛି କି କେତେ ତାରିଖ ଆମର? ଗୁରୁବାର ହେଲା ନା? ହେଲା। ଆପଣମାନେ ଭଲସେ ରେଡି ରହିଥାନ୍ତୁ, ଭଲସେ ପ୍ରାକ୍ଟିସ କରନ୍ତୁ। ଆମର ରବିବାର ଦିନ ଗୋଟେ ଟେଷ୍ଟ କରିବା। ତା ପୂର୍ବରୁ, ଟେଷ୍ଟ ପୂର୍ବରୁ ମୁଁ ଆହୁରି ମାନେ ପ୍ରତିଦିନ ହଉ ୟା ଦିନେ ପରେ ଦିନେ ହଉ, 2 ଦିନେ ଥରେ ହଉ, ଆମେ ୱାନ୍ ଟୁ ୱାନ୍ ଆପଣଙ୍କ ସହିତ ସବୁବେଳେ ମୁଁ ପୁରା ଗାଇଡାନ୍ସ ଆପଣଙ୍କୁ ଦେବି, କଣ ଅସୁବିଧା ହଉଛି, କଣ ନାହିଁ, କଣ ପଢିବ। ମୁଁ ଆଜି ଆପଣଙ୍କର ଡାଉଟ ନେଲି, ମୁଁ ରହିଲି, ବିଭୂତି ସାର୍ ରହିଲେ, ଆମେ ବୁଝିଲୁ, ଜାଣିଲୁ, ତାପରେ ତମ ମାନଙ୍କ ପାଇଁ ପ୍ଲାନ୍ ଷ୍ଟ୍ରାଟେଜି ତିଆରି କରିବୁ।
ହଁ ସାର୍, thank you.
ଆଜି ଯୋଉଟା 4ଟାରେ ଅଛି 20 ମାର୍କିଆ, 4ଟାରେ କାଇଁ ହେଇଛି? କାଇଁ ହେଇନି, 2ଟା 3ଟାରେ ଅଛି। ତ ହୋପଫୁଲି ସମସ୍ତଙ୍କର ଡାଉଟ କ୍ଲିୟର ହେଇଗଲା। ଧନ୍ୟବାଦ ବିଭୂତି ସାର୍ ଆଣ୍ଡ ଆପଣ ସମସ୍ତଙ୍କୁ ଧନ୍ୟବାଦ। ବଟ୍ ଆଜି ପିଲା ୱେଟରେ ଅଛନ୍ତି। ସତୁରା ପିଙ୍କୁ କୁହନ୍ତୁ, ହାତ ଉଠେଇ ନାହାନ୍ତି ଆପଣ, କୁହନ୍ତୁ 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 ସତୁରା। କିଏ ୱେଟରେ ଅଛନ୍ତି? ଯିଏ ବି ୱେଟରେ ଅଛନ୍ତି କୁହନ୍ତୁ, ଆପଣ ହାତ ଟେକିଛନ୍ତି ଯଦି କୁହନ୍ତୁ।
ଯୋଉ ଓଡ଼ିଶା ପୋଲିସର ଯୋଉ କନଷ୍ଟେବଲର ଯୋଉ ବହି ପାଇଁ ସାର୍, I care publication ଟା ଭଲ ହବ?
ଆଜି ମତେ ଟିକେ ଟାଇମ ଦିଅ। ଆଜି ମୁଁ ଯାଏ, ମୁଁ ଆକ୍ଚୁଆଲି ବହି ଯାଇକି ଦେଖିନି, ଆସିଲାଣି ମାର୍କେଟକୁ ଆସିଗଲାଣି ନାଇଁ? ମତେ ଆଜି ମୁଁ ଆଜି ଯାଏ ଆମ ଏଇ ଢେଙ୍କାନାଳ, ମୁଁ ଟିକେ ଦେଖିଦେ ଲେଙ୍କା ବୁକ୍ ଷ୍ଟୋରରେ କୋଉ ବହିଟା ଭଲ ରହିବ, ମୁଁ ତାର ଗୋଟେ ଭିଡିଓଟି ତିଆରି କରିଦେବି ଆଉ କହିବି ଦେବି ଗ୍ରୁପରେ, ହେଲା? ଏଇ ଯୋଉଟା ସ୍ପେସିଫିକ ଅଲ୍ ଇନ୍ ୱାନ୍ ଆସୁଛି, ସେଗୁଡାକ ଦେଇଦେବି ତମକୁ, ହେଲା?
ନାଇଁ ସାର୍, ମୁଁ ଦେଖିଥିଲି ତ ଗୋଟେ, ମୁଁ ସେଇଥିପାଇଁ ସାର୍
କୋଉଟା କଣ ଆସିଛି? I care, rainbow, ଆଉ କାହାର ଆସିଛି?
I care ଆସିଛି ଆଉ କିତାବ ମହଲ ସାର୍ ଆସିଛି, ଦିଟା ଯାକ ଆସିଛି। ମୁଁ I care ଦେଖିଥିଲି ସାର୍, ଅନଲାଇନ ୟୁଟ୍ୟୁବରେ ଦେଖିଥିଲି, I care ସମସ୍ତେ ରେଫର କରୁଛନ୍ତି। ମୁଁ ସାର୍ଙ୍କୁ ପଚାରିଦେଲେ ସେ କହିଦେବେ।
ମୁଁ ଦେଖିନି ଆକ୍ଚୁଆଲି ବହିଟା। ମୁଁ ଦେଖିଦେଲା ପରେ ତମକୁ କାଲି ଏ ବିଷୟରେ କହିପାରିବି। ବହିଟା ଦେଖିନି, କଣ ଅଛି କଣ ନାହିଁ ଜାଣିନି। ଦେଖିଲା ପରେ ମୁଁ ତମକୁ ଜଣେଇବି, ହେଲା?
ଆଜ୍ଞା ସାର୍।
ଠିକ ଅଛି।
ଧନ୍ୟବାଦ ସାର୍।
ମନୋଜ, କୁହନ୍ତୁ।
Hello sir.
Hello sir.
ହଁ, କୁହନ୍ତୁ।
ମୁଁ କହିଲି ସାର୍, ପଢିବା ପାଇଁ ସାର୍ ଟିକେ ଟାଇମ ଦେଇପାରୁନି, କଣ କେମିତି କରିହବ?
କଣ ତମେ ଜବରେ ଅଛ?
ଆଜ୍ଞା।
କୋଉ ବର୍ତ୍ତମାନ କୋଉ ଚାକିରିରେ ଯଦି ଅଛ, ଡ୍ୟୁଟି କଣ ABC shift ଅନୁସାରେ ହଉଛି କି ଅଲ୍ଟରନେଟିଭ?
ନାଇଁ ସାର୍, ମୋର ଗୋଟେ ଦୋକାନ ଗୋଟେ ଅଛି, ନେଟ୍ କ୍ୟାଫେ।
ଆଚ୍ଛା, ନେଟ୍ କ୍ୟାଫେରେ ଅଛ। ତାହେଲେ ଦୋକାନରେ ତ ଥିଲେ କଣ ମାନେ କାମ କଣ ରହୁଛି? ଫର୍ମ ଆପ୍ଲାଏ କରିବା, ଏଇଗୁଡା ଏଇ ଭଳିଆ କାମ ତ?
ଆଜ୍ଞା।
ଆଚ୍ଛା, ତ ତାହେଲେ ତମେ ସନ୍ଧ୍ୟାବେଳେ ହିଁ ତମ ପାଇଁ ଠିକ ରହିବ, ଓକେ।
ଆଜ୍ଞା ସାର୍, କ୍ଲାସ କିନ୍ତୁ ଦୋକାନ ଥାଇକି ବି କରିହଉଛି।
ଆଚ୍ଛା, ଠିକ ଅଛି। ତମେ କ୍ଲାସ ଯେତେବେଳେ ଯଦି କରିଦଉଛ, ତମେ ତାହେଲେ ଗୋଟେ ନିଜର ଟାଇମ କୁ ସେପାରେଟ କରିଦିଅ। ବର୍ତ୍ତମାନ ତମେ 6ଟାରୁ 11ଟା ପଢୁଛ, ତମେ ପଢିଲ। ତାପରେ ତମେ ପାଖାପାଖି କଣ କରିବ, ସକାଳୁ ଉଠ, ମାନେ ସକାଳୁ ଉଠ, ନହେଲେ ରାତି 1 2ଟା ପର୍ଯ୍ୟନ୍ତ ପଢ, ହେଲା?
ଆଜ୍ଞା।
1 2ଟା ପର୍ଯ୍ୟନ୍ତ ପଢିକି ଯଦି ତମେ ଦିନ ଟାଇମ ରେ ଦେଇପାରୁନ, ତମେ ଏପଟୁ ରାତିରେ ଟିକେ ଅଧିକ ସମୟ ପଢିକି ଆଡଜଷ୍ଟ କରିବାକୁ ପଡିବ ତମକୁ ଆଉ।
ସାର୍, ଦିନ ଟାଇମ କହିଲେ 1ଟା ବେଳୁ 5ଟା ଯାଏଁ ପୁରା ଫାଙ୍କା।
ଆଉ ତାହେଲେ ସେଇ ଟାଇମରେ ବି ତମେ ପଢିପାରିବ। ଜିକେ ଗୁଡା ପଢିଦିଅ କି ନହେଲେ ମ୍ୟାଥ ର କିଛି କୋଶ୍ଚିନ୍ କର, ଗୋଟେ ପେପର ନେଇଯିବ। ନେଟ୍ କ୍ୟାଫେରେ ଅଛ ତ କୋଶ୍ଚିନ୍ ତମେ ଅନଲାଇନରେ ବି ଦେଖିପାରିବ, ପ୍ରାକ୍ଟିସ କର। ହେଲା? ଦେଖ, ଟାଇମ ମ୍ୟାନେଜମେଣ୍ଟ କର। ତମେ ବର୍ତ୍ତମାନ ଏଇଆ ଭାବ, ଯେତେ ବି ଜଣ ବି ଅଛନ୍ତି, ବିଭୂତି ସାର୍ ବି ମୋ ସହିତ ଏଗ୍ରି ହେବେ ସାର୍, 8 ଘଣ୍ଟାରୁ ଏଇନା କେହି ବି ଘଣ୍ଟେ ବି କମିକି ପଢିବନି। 8 ଘଣ୍ଟାରୁ କିଏ କମ ପଢୁଛ କି?
Right sir, right.
8 ଘଣ୍ଟା ମାନେ 8 ଘଣ୍ଟା ହିଁ ତମକୁ ପଢିବାକୁ ପଡିବ, ଆଠୁ ତଳକୁ ନାହିଁ, ତାଠୁ ଅଧିକ ଯଦି ହେଲା ଠିକ।
Thank you sir.
Thank you, thank you. ଆଉ କାହାର କଣ ଡାଉଟ ଅଛି ନା ଏଣ୍ଡ କରିବା?
ସାର୍, ଟିକେ ମ୍ୟାଥର କୋଉ କୋଉ ଚାପ୍ଟର ଉପରେ ଟିକେ ବେଶୀ ଫୋକସ୍ କରିବା ଟିକେ କହିଥିଲେ ବେଟର।
ମୁଁ କହିଦେଇଛି ଆଉ ପଠେଇଦେବି ବି ଆପଣଙ୍କ ପାଇଁ ଗ୍ରୁପରେ, ହେଲା? ଲେଖିଦେଇଛି, ଆପଣଙ୍କ ପାଇଁ ପଠେଇଦେବି, ସେ ପାଇଯିବେ ଆପଣ।
ଆଜ୍ଞା sir, thank you sir.
Rajesh.
Sir.
ହଁ, ଶୁଣନ୍ତୁ ଶୁଣନ୍ତୁ।
ସାର୍, ମୋର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 29ରେ ରିନ୍ୟୁଆଲ କରିନି, ମୁଁ 3ରେ ରିନ୍ୟୁଆଲ କରିଛି। ଫର୍ମଟା କାଲି ଫୋନ ଆସିଲା, ରିଜେକ୍ଟ ହେଇଗଲା ସାର୍। ଆଉ କିଛି ବିକଳ୍ପ ନାହିଁ ସାର୍ ପକେଇବା ପାଇଁ?
ଆରେ ନାଇଁ, ରିନ୍ୟୁଆଲ ଟା ତ ମେନ୍ ଜିନିଷ ଆଉ।
ସାର୍, କିଛି ଆଉ କ୍ଲୁ ଆଉ କିଛି ନାହିଁ ସାର୍?
ଯାହା ମେନ୍ ରିନ୍ୟୁଆଲ ଟା କରୁଛ ନା, ଯଦି ଦେଖ OPRB ଅଫିସକୁ ଗୋଟେ ଥର କଟକକୁ ଯାଇକି ଦେଖ, ହେଲା? ପଚାର ଯଦି ହଉଛି, ଆପଣ ଯାଇକି ଗୋଟେ ଥର ପଚାରନ୍ତୁ କଣ ହେଇପାରିବ କଣ ନାହିଁ। ଗୋଟେ ଆପ୍ଲିକେସନ ଲେଖିବେ OPRB କି ଆମେ ହଠାତ୍ କି ରିନ୍ୟୁଆଲ ହୋଇନଥିଲା, ଏ ପ୍ରୋସେସ ଅସୁବିଧା ହେଇଛି। ତମେ ଗୋଟେ ଆପ୍ଲିକେସନ ଲେଖିକି ଦିଅ OPRB ଯାଇକି। ଯୋଉମାନଙ୍କର ପ୍ରୋବ୍ଲେମ ହଉଛି, ଆମେ ପୁରା ଆରାମସେ ଯାଆନ୍ତୁ, ଆପଣ ଆପ୍ଲିକେସନ ଟେ ଲେଖନ୍ତୁ। ମେଲ ତ ଦେଲେ ଦଉନାହାନ୍ତି ନା, ଗୋଟେ ଆପଣ ଗ୍ରିଭାନ୍ସ ସେକ୍ସନ ତାଙ୍କର ଅଛି, ହେଲା? ଗ୍ରିଭାନ୍ସ ରେ ତମେ ଆପ୍ଲିକେସନ ଦେଇକି ଲେଖିକି ଦବ କି ଡ୍ୟୁ ଟୁ this issue ଆମେ ଆପ୍ଲାଏ କରିପାରିନ, ମାନେ ରିନ୍ୟୁ ହେଇପାରିନଥିଲା, ଯେହେତୁ ଅନଲାଇନ ପ୍ରୋସେସ ରେ ହଉଛି, ହେଲା?
ସାର୍, ଏଇଟା କଣ ସଲ୍ଭ ହେଇପାରିବ ସାର୍?
ଆରାମସେ ସଲ୍ଭ ହବ, ମତେ ଲାଗୁଛି ସଲ୍ଭ ହେଇଯିବ। କାହିଁକି ନା ଗୋଟେ ଥର ଯାଇକି ଯଦି ଗୋଟେ ପିଲା କହୁଛି, ତମେ ଇସ୍ୟୁ ମାନେ କଣ ପ୍ରୋବ୍ଲେମ ହେଲା ଯେ 3 ତାରିଖ ତମର ହେଲା, କହୁନ, ଏତେ ଲେଟ୍ କାହିଁ ହେଲା?
ସାର୍, ମୋର ତା ପୂର୍ବରୁ କାଟିବାକୁ ଦେଇଥିଲି, ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପୂର୍ବରୁ କାଟିବାକୁ ପଡୁଛି ନା ସାର୍ ନାଁଟା ଫାଷ୍ଟରେ।
ଆଚ୍ଛା।
ସାର୍, ସେଟା କଟିବାରେ ସେମାନେ ଟିକେ କହିଲେ ଟିକେ ଏବେ ପ୍ରୋବ୍ଲେମ ଅଛି, ଅନଲାଇନ ସାଇଟ୍ ପ୍ରୋବ୍ଲେମ ଅଛି, କଟିବାରେ ଟିକେ ଲେଟ୍ ହବ ବୋଲି କହିଲେ।
ସେଇ ଜିନିଷ ଲେଖିକି ତମେ ଯୋଉମାନଙ୍କର ଅସୁବିଧା ହଉଛି OPRB office ଆସ। OPRB office ଆସିକି ତମେ ଗୋଟେ ଦିଅ। ମାନେ ଭାବୁନ, ଏତେ ପୋଷ୍ଟ ବାହାରିଛି, ତମେ ଖାଲି ଗୋଟେ ଇଏ ପାଇଁ ଯଦି ମାନେ ଆଗରୁ ରିନ୍ୟୁ ମାନେ ନା ରେଜିଷ୍ଟ୍ରେସନ କରିନଥାନ୍ତେ ଅଲଗା କଥା, ରିନ୍ୟୁ ପାଇଁ ଆଗରୁ ଯୋଉ ଫର୍ମ କେମିତି ପଡେ ଜାଣିଛ ତ?
ସାର୍, ସିଏ ତ ରିନ୍ୟୁଆଲ ଆଗରୁ ରେଜିଷ୍ଟ୍ରେସନ ଆଗରୁ ହେଇଥିବା ଦରକାର ସେ କହିଥିଲା ନା ସାର୍।
ଆପଣ ରେଜିଷ୍ଟ୍ରେସନ କରିନଥିଲେ? ଆଚ୍ଛା, ଅନଲାଇନରେ କଲା ମାନେ ଏଇଟା ନୂଆ ଗୋଟେ ହେଇଯାଉଛି ନା।
ସାର୍, 17ରେ ମୋର ରେଜିଷ୍ଟ୍ରେସନ ହେଇଥିଲା ସାର୍।
ତାହେଲେ ଏମିତି ହେଇପାରିବନି। କିନ୍ତୁ ଯଦି ତମର ନାଁ ରେଜିଷ୍ଟର ହେଇଛି, ରିନ୍ୟୁରେ ଅସୁବିଧା ହେଇଛି, ଦେନ୍ ହେଇପାରିବ। କିନ୍ତୁ ଯଦି ଗୋଟେ ନୂଆ ରେଜିଷ୍ଟ୍ରେସନ ନମ୍ବର 30 ପରେ ଆସିଛି, ତାହେଲେ ହବନି।
ସାର୍, ମୋର ଆଗରୁ ଥିଲା, 2017 ରିନ୍ୟୁଆଲ କରିଥିଲି, 2017 ଆପ୍ଲାଏ କରିଥିଲି, ସେଟା 2020 ଯାଏଁ ଥିଲା। 20 ପରେ ମୁଁ ରିନ୍ୟୁଆଲ କରିନଥିଲି ସାର୍, ଏମିତି ରହିଯାଇଥିଲି। ଏବେ ରିନ୍ୟୁଆଲ କରିବାକୁ କଟିବାକୁ ଗଲା ପରେ ସେ କହିଲେ କି ନାଇଁ, ଆମର କଣ ପ୍ରୋବ୍ଲେମ ଅଛି, ତାପରେ ହବ କହିଲେ। ଗୋଟେ 6-7 ଦିନ ପରେ ହବ ବୋଲି କହିଲେ।
ଏବେ ଆଉ ଅଫଲାଇନ ଟା ବା ରିନ୍ୟୁଆଲ ହଉନି। ଅଫଲାଇନ ଟା ରିନ୍ୟୁଆଲ ନୁହଁ, ଡାଇରେକ୍ଟ ଅଫଲାଇନ ଟା ଗୋଟେ ନୂଆ ଦଉଛନ୍ତି, ହେଲା।
ସାର୍, ଏବେ କହିଲେ, ସେମାନେ କହିବାରୁ କହିଲେ କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଇଁ, ସେଇଟା ଆମ ଆପଣ କାଟିଦିଏ, ଏଇଠି କାଟିକିରି ନୂଆରେ ଆପ୍ଲାଏ ହବ, ଆଉ ରିନ୍ୟୁଆଲ ଆଉ ଇଏ ନାହିଁ, ୱିଦିନ୍ 3 ମନ୍ଥରେ ଆଗ ରିନ୍ୟୁଆଲ ହବ, ୱିଦିନ୍ 3 ମନ୍ଥ ପରେ ଆଉ ହେଇପାରିବନି ବୋଲି କହିଲେ।
ଆଚ୍ଛା, ତାହେଲେ ସେଇଟା ଇସ୍ୟୁ, ତାହେଲେ ଆଉ କିଛି କରିହବନି ତା ପାଇଁ ଆଉ।
ସାର୍, ଅନଲାଇନରେ ତ ରିନ୍ୟୁଆଲ ହେଇଯାଉଛି ନା?
ଅନଲାଇନରେ ହଉଛି, ତାଙ୍କର ନୂଆ ରେଜିଷ୍ଟ୍ରେସନ ନମ୍ବରଟା ରିଲିଜ ହେଲା ନା, ସେଟା ପୁରୁଣା ଆଉ ରେଜିଷ୍ଟ୍ରେସନ ନମ୍ବର ରହିଲା କି? ଏଟା ନୂଆ ରେଜିଷ୍ଟ୍ରେସନ ନମ୍ବରଟା ହେଲା।
ସାର୍।
କୁହନ୍ତୁ।
ସାର୍, ମୋର 22 ଡିସେମ୍ବରରେ ରିନ୍ୟୁଆଲ୍ କରିବାର ଅଛି, ତ ଏବେ କରିକି ସେ ଆପ୍ଲାଏ କଲେ ହବ?
22 ଡିସେମ୍ବରରେ? ନାଇଁ, ଏବେ କଣ ଆପ୍ଲାଏ କରିବାର ଥିଲା?
ନୋ ସାର୍, ରିନ୍ୟୁଆଲ୍ କରିବାର ଥିଲା ରେଜିଷ୍ଟ୍ରେସନ ପାଇଁ ଏମ୍ପ୍ଲୟମେଣ୍ଟ।
ଅନଲାଇନ ନା ଏଟା ଅଫଲାଇନ ତମର?
ଅଫଲାଇନ।
ଆରେ, ଅଫଲାଇନ ଯଦି ଏଇନା ତ ଆଉ ହବନି, କାହିଁକି ନା ତମେ ନୂଆ ଏଇନା ଅନଲାଇନ କୁ ଯିବ ମାନେ ତମର ଗୋଟେ ନୂଆ ରେଜିଷ୍ଟ୍ରେସନ ନମ୍ବର ଆସୁଛି। ହଁ, ତ
ନାଇଁ ସାର୍, ଯଦି ପୁରୁଣା ଥିବ, 3 ମନ୍ଥ ଭିତରେ ହେଇଥିଲେ ଇଏ ଆମର ଅଫଲାଇନ ବି ରେଜିଷ୍ଟ୍ରେସନ ଇଏ ରିନ୍ୟୁଆଲ ହେଇଯାଉଛି।
ହେଇଯାଉଛି, ତାହେଲେ ଜାଣିଛି।
ସାର୍।
ସେମିତି କର ଯେମିତି ଆମର ୟେସ୍।
ସାର୍, ସେ ଅଫିସକୁ ଯାଇକି କହିବାକୁ ପଡ଼ିବ କି?
ହଁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ଯିବାକୁ ପଡିବ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ।
ଠିକ ଅଛି।
ଆଜ୍ଞା, thank you.
Hello sir.
କୁହନ୍ତୁ ଲକ୍ଷଦୀପ।
ସାର୍, ମୁଁ ଯେତିକି ଜାଣିବାରେ ଯୋଉ ରେଜିଷ୍ଟ୍ରେସନ ବିଷୟରେ, ମୋର ୟା ପୂର୍ବରୁ ଯେତେବେଳେ ଜେଲ ରୋଡ ପକେଇଥିଲି, ତା ପୂର୍ବରୁ ରେଜିଷ୍ଟ୍ରେସନ ପାଇଁ କହୁଥିଲା, ମୋର ଟାଇମ ଅଲରେଡି ହେଇଯାଇଥିଲା, କିନ୍ତୁ ଯେହେତୁ ମୁଁ କରିନଥିଲି ରିନ୍ୟୁଆଲ, ତା ପୂର୍ବରୁ ଯାଇ କଲି। ଫାଷ୍ଟ ଯେତେବେଳେ ମୁଁ ଅନଲାଇନ ଏଠି ଆପ୍ଲାଏ କଲି, ସେତେବେଳେ ଏଠି କଣ ମୋର ବ୍ଲକ ଲେଖିଲା, ମାନେ ଓପନ ହେଲାନି ରେଜିଷ୍ଟ୍ରେସନ ପାଇଁ, ରିନ୍ୟୁଆଲ ପାଇଁ। ତାପରେ ମତେ କହିଲେ ଯେ ଜନସେବା କେନ୍ଦ୍ରରେ ଯାଇକି ସେଠି ରେଜିଷ୍ଟ୍ରେସନ ପାଖରେ, ଅଫିସ ପାଖରେ, ଏମ୍ପ୍ଲୟମେଣ୍ଟ ଅଫିସ ଗଲି, ତ ସେଠି କହିଲା ପରେ ସେମାନେ ଗୋଟେ କଣ ବ୍ଲକ ହେଇଥିଲା, ତ ବ୍ଲକ ଫାଷ୍ଟ ମୁଁ ସାର୍ ଅଫଲାଇନ କରିଥିଲି, ମାନେ ମୁଁ ଯେତେବେଳେ ରେଜିଷ୍ଟ୍ରେସନ ଫାଷ୍ଟ କଲି, ତାପରେ ତ ଅନଲାଇନ କରିବାକୁ ଚାହୁଁଥିଲି, ମୋର ବ୍ଲକ ଲେଖିଥିଲା। ସେଠି ରେଜିଷ୍ଟ୍ରେସନ ଅଫିସରେ ଓପନ କଲା ପରେ ଯାଇକି ଏଇଟା ରିନ୍ୟୁଆଲ ଗୋଟେ ନୂଆ ହେଲା। ସେ ଯେତେବେଳେ ଆମ ଘର ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କର ଅଫଲାଇନ ଯେତେବେଳେ ରେଜିଷ୍ଟ୍ରେସନ କରିଥିଲେ, ସେ ଗୋଟେ ନମ୍ବର ଥିଲା, ପୁଣି ରିନ୍ୟୁଆଲ ବି ଅଫଲାଇନ ହିଁ କରିଥିଲେ, ସେ ଗୋଟେ ନମ୍ବର ହିଁ ସେତେବେଳୁ ସାର୍ ତାଙ୍କର ଆସିଥିଲା, ନମ୍ବର ପ୍ରାୟ ଚେଞ୍ଜ ହେଉନଥିଲା। ଆଉ କିନ୍ତୁ ଏବେ ଯୋଉ ଅନଲାଇନ ହଉଛି, ପ୍ରାୟ ଜଣ ଜଣଙ୍କର ରହୁଛି କି ସେ ଚେଞ୍ଜ ହେଇଯାଉଛି, ଏମିତି ହଉଛି ଆଉ।
3 ମାସ ଭିତରେ ହେଲେ ବୋଧେ ରହୁଛି, 3 ମାସ ଏପଟକୁ ହେଲେ ଆଉ
3 ମାସ ପରେ ଭିତରେ ହେଲେ ରହୁଛି ସାର୍।
ଆଚ୍ଛା, ତାହେଲେ ସେମିତି କର ଝାନ୍ସୀ, ଓକେ।
ସାର୍, ମୋ ମତରେ ଇଏ ଯୋଉ ଥରେ ଟ୍ରାଏ କରିଦବା ଦରକାର, ରିନ୍ୟୁଆଲ କରିବା ଦରକାର। ଯଦି ସେଇ ନମ୍ବର ରହୁଛି ତାହେଲେ ଆପ୍ଲାଏ କରିଦେବେ, ଯଦି ଅଲଗା ନମ୍ବର ନ ହଉଛି ଆପ୍ଲାଏ କରିବେ, ଦେନ୍ ରିଜେକ୍ଟ ହେଲେ ଆଉ ଉପାୟ ତ କିଛି ସାର୍ ନାହିଁ ନା, ଟ୍ରାଏ କରିବାର ଅସୁବିଧା କଣ ଅଛି?
ଡକୁମେଣ୍ଟ ବି ଅପଲୋଡ କରିବା ପାଇଁ ପଡିବ ନା, ସେଇଟା କେମିତି ହେବ?
ଦେଖ, ଯଦି 3 ମାସ ଭିତରେ ହଉଛି, ଏତେ ତ ଶୁଭ୍ରାଂଶୁ ଅଲରେଡି ସେ ନିଜେ ଯାଇଛନ୍ତି, କରିଛନ୍ତି, ଯଦି ହେଇପାରୁଛି ଟ୍ରାଏ କର, ଓକେ।
ହଁ ସାର୍, ଟ୍ରାଏ କରିବା ତ ସାର୍, ଆଉ ଟ୍ରାଏ ତ କରିପାରିବେ।
ଠିକ ଅଛି, ବହୁତ ବଢିଆ। ହଉ, ରାଜେଶ କୁମାର କିଛି କହିବେ?
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୋର ଆକ୍ଚୁଆଲି 8 to 7 sir duty ରହିଯାଉଛି, ତ ଟାଇମ୍ 8 ଘଣ୍ଟାରୁ କମ୍ ମ୍ୟାନେଜମେଣ୍ଟ ହେଇପାରୁଛି। ମୁଁ ଯେତେ ବି ଚାହୁଁଛି ଅଧିକ ମ୍ୟାନେଜମେଣ୍ଟ କରିବା ପାଇଁ, ସେ କରି ହଉନି।
କେତେ ଘଣ୍ଟା ପଢୁଛନ୍ତି?
କେମିତି କଣ କରିବି ସାର୍? 6 ଘଣ୍ଟା, 3 ଘଣ୍ଟା ସକାଳେ ପଢୁଛି, ସନ୍ଧ୍ୟାରେ ଗଲା ପରେ 3 ଘଣ୍ଟା, 4 ଘଣ୍ଟା ପାଖାପାଖି ପଢୁଛି, କିନ୍ତୁ 8 ଘଣ୍ଟାଟା ମେକଅପ୍ ହେଇପାରୁନି। ମୁଁ ଯେତେ ଚେଷ୍ଟା କରୁଛି 100% ଦେବା ପାଇଁ।
ଠିକ ଅଛି, 7 ଘଣ୍ଟା ହଉଛି।
ତ
ଆଉ ୱିକେଣ୍ଡରେ ଟିକେ ଅଧିକା କରିବ। ରବିବାର ଦିନ ଯୋଉ ଫାଙ୍କା ମିଳୁଛି, ସେଇଦିନ ତମେ ଟିକେ କରିବ। ଆଉ କାମକୁ ତ ଛାଡିକି ଆଉ ତା ପାଇଁ କିଛି କରିହବନି। ରବିବାର ତ ତମେ ଭାବ ତମ ପାଇଁ ଗୋଲ୍ଡେନ ଡେ ଆଉ।
ଆଜ୍ଞା ସାର୍। ସାର୍, ମୁଁ ଗୋଟେ କହୁଥିଲି, ମେଡିକାଲ ସାର୍ଟିଫିକେଟ ଦେଇକି ଏକାଥରକରେ ଗୋଟେ ମାସ ଛୁଟି ନେଇଗଲେ ସେମିତି କିଛି ମାନେ ପ୍ରିପାରେସନ ବୁଷ୍ଟ କରିବା ପାଇଁ।
ବହୁତ ବଢିଆ। ବହୁତ ବଢିଆ। ବହୁତ ବଢିଆ। ଛୁଟି ଯଦି ନେଇକି କରିପାରିବ, ଦେନ୍ ବହୁତ ବଢିଆ।
ସାର୍।
ଫାଇନାନ୍ସିଆଲି ଯଦି ତମେ ସେତିକି ଗୋଟେ ମାସ ନିଜକୁ ଷ୍ଟେବଲ ରଖିପାରିବ, ତାହେଲେ ଛୁଟି ନେଇପାରିବ ଆରାମସେ।
ସାର୍, ଆଜ୍ଞା ସାର୍, ମୁଁ ଆକ୍ଚୁଆଲି ସାଲେପୁର ଗ୍ରାଉଣ୍ଡ ପିଲା। ମୋର ଡିଫେନ୍ସରେ ବହୁତ ସାରା ଇଣ୍ଟରେଷ୍ଟ ଥିଲା, କିନ୍ତୁ ଏଇ ଯୋଉ ଫାଇନାନ୍ସିଆଲ ପ୍ରୋବ୍ଲେମ ଲାଗି ମୁଁ ପଳେଇ ଆସିଲି ଏପଟେ।
କିଛି ଅସୁବିଧା ନାହିଁ। ଲାଇଫ ତ ଏଇଭଳିଆ। ଆଉ ଲାଇଫରେ ଆମେ ଆଉ ଯଦି ଚେଞ୍ଜେସ୍ ନ କରିବା, କିନ୍ତୁ ଏବେ ତମେ ଆଜି ମାଇଣ୍ଡ ରଖ, ୟା ପରଠୁ ଯେମିତି ତମେ ପୁରା ସକ୍ସେସ ହବ। ୟା ପରେ ଯୋଉ ଆମର ରେଜଲ୍ଟ ଆସିବ, ସେଇଥିରେ ତମ ନାଁ ଆସିବା ଦରକାର, ଯାହା ବି ହେଇଯାଉଛି ହେଲା।
ଆଜ୍ଞା ସାର୍।
ଠିକ ଅଛି।
ଆଜ୍ଞା।
ସତୁରା କୁହ। ସତୁରା ଦିଟା ଆଇଡିରୁ ଜଏନ ହେଇକି ସତୁରାଙ୍କର ଦିଟା ହାତ ଟେକିଲେଣି।
ସାର୍, ଏଇଟା
କୁହନ୍ତୁ, କୁହନ୍ତୁ, କୁହନ୍ତୁ ସତୁରା।
ଗୋଟେ ଜିନିଷ ଏଠି ମାନେ ଦେଖା ହେଇଛି ଆଣ୍ଡ ମାନେ ସାଲେପୁର ବହୁତ ପିଲା ଓଡ଼ିଶା ପୋଲିସରେ ଅଛନ୍ତି। ସାଲେପୁର ବହୁତ ପିଲା।
ଆଜ୍ଞା ସାର୍।
ତ ତାହେଲେ ଆରାମସେ ମତେ ତ ମୁଁ ମୋର କନଫିଡେନ୍ସ ଅଛି ତମମାନଙ୍କୁ।
ହ୍ୟାଲୋ।
ମୁଁ ଏଇଠି ଆଜି ଆମେ 19 ଜଣ ପିଲା ବର୍ତ୍ତମାନ ଅଛେ କ୍ଲାସରେ ବି, ମୁଁ କହୁଛି ତମେ ପଢ, ଦେଖିବ ଏପାଳି ତମ ନାଁ ଯଦି ଲିଷ୍ଟରେ ନ ଆସିଲା, ମତେ କହିବ ତା ପରଦିନ, କହିବ ସାର୍, ଆସିଲାନି ଲିଷ୍ଟରେ।
ଆଜ୍ଞା।
ସତୁରା କୁହ, କଣ ଡାଉଟ ଅଛି? ଦିଟା ଆଇଡିରେ ସତୁରା ଜଏନ୍ ହେଇଛନ୍ତି, ସେ ପଚାରୁଛନ୍ତି। କୁହନ୍ତୁ।
ସାର୍, ଏଇଟା ଆଉ କିଛି କରିହବନି ସାର୍, ରିଜେକ୍ଟ ଫର୍ମଟା ହବ ସାର୍।
ମତେ ଲାଗୁଛି ସେଇଆ ହିଁ ରିଜେକ୍ଟ ହେଇଯିବ, କାହିଁକି ନା ତମର ଡେଟ୍ ନୂଆ ଆସିଗଲା ନା। ତମେ ଅଲରେଡି ଯାଇକି ସେଗୁଡା ଇଏ କରିସାରିଲଣି ଏକ୍ସପିରିଏନ୍ସ। ତମେ ଗୋଟେ ଥର ଓପିଆରବି ଅଫିସକୁ ଯାଅ। ମୁଁ ତ କହିବି ତମେ ଓପିଆରବି ଅଫିସକୁ ଯାଇକି ଗୋଟେ ଗ୍ରିଭାନ୍ସ ଟେ ଦିଅ କି ଏଇଆ ଏଇଆ ଅସୁବିଧା ହେଇଛି ଆଜ୍ଞା। ଆଉ ଏଇଟା ତମର ଅସୁବିଧା ନାହିଁ, ବହୁତ ପିଲାଙ୍କର ସେମ୍ ଅସୁବିଧା ନା।
ସାର୍, ଆମର ଏପଟେ ସାର୍ ଗୋଟେ ବହୁତ ପିଲାଙ୍କ ସେମିତି ହେଲାଣି ସାର୍। ପାଖାପାଖି ଆମେ ଗ୍ରାଉଣ୍ଡ 100-150 ପିଲା ପକେଇଛୁ, ସେମାନଙ୍କ ଭିତରୁ 70% ପିଲାର କଟିଗଲାଣି ସାର୍।
ଆରେ ଆରେ, ତ ତେଣୁକରି ତମେ ଟିକେ ଯାଅ, ଓପିଆରବି ଅଫିସ ଯାଅ, ଚାରି ପାଞ୍ଚ ଜଣ ମିଶିକି ଯାଇକି ଗୋଟେ ଦରଖାସ୍ତ ଲେଖିକି ଦିଅ, କାଳେ ହେଇପାରିବ। ହଁ।
ସାର୍।
ଏଇଟା ସ୍ପେଶାଲ ଗ୍ରାଉଣ୍ଡ ରେ ହେଇପାରେ। ତମେ ଯାଅ, ମାନେ ଓପିଆରବି କଟକ ଗୋଟେ ଦିନ ବାହାରିକି ଆସ।
Sir.
ଠିକ ଅଛି। ତ ୟେସ୍, ସମସ୍ତଙ୍କୁ ଧନ୍ୟବାଦ। ଅଲରେଡି ଆମେ କହିଥିଲେ 30 ମିନିଟ ପାଇଁ କରିବା ପାଇଁ, 30 40।
ଆମେ ଆ ଉପରେ ଆଉଥରେ ଗୋଟେ ସେସନ କରିକି ଆ ଉପରେ ଆମେ ଡିସ୍କସନ କରିବା।
ଆମେ ପ୍ରତି 2 ଦିନରେ ଥରେ ମୁଁ ତମ ପାଇଁ ଆସିବି, ଟେନସନ ନିଅନି। ଯାହାର ଯଦି ଡାଉଟ ରହିଗଲା, ଆପଣମାନଙ୍କ ପାଇଁ ମୁଁ 2ଟାରେ ହିଁ ରଖିବି, 2ଟାରେ ଫାଙ୍କା ଟାଇମ୍, କାହିଁକି ନା ଯୋଉମାନେ ଅଫିସରେ ଥାଆନ୍ତି ତାଙ୍କର ବି ଲଞ୍ଚ ଟାଇମ୍ ଆଣ୍ଡ ଆମେ ବି ଟିକେ ଫାଙ୍କା ରହୁଛେ। ତ 2ଟାରେ ଆମେ ବେଶୀ ନୁହଁ, ଅଧଘଣ୍ଟେ 40 ମିନିଟ୍ କଥା ହବା। ଯାହା ଡାଉଟ୍ ହବ ତାକୁ କ୍ଲିୟର କରିବି ଆଣ୍ଡ ବିଭୂତି ସାର୍ଙ୍କୁ ବି କହିବି, ୟେସ୍, ଏଇ ଟାଇମରେ ବି ଆମକୁ ହେଲ୍ପ କରିବେ। ତ ୟେସ୍, ସେସନକୁ ଏଣ୍ଡ କରିବା। ଆଜି କ୍ଲାସ୍ ପୁଣି ଆଜ ୟୁଜୁଆଲ ଯେମିତି ଆପଣଙ୍କର ଅଛି ରଖାହେବ ଆଣ୍ଡ କିଛି ନୂଆ ମୋଡିଫାଏ ବି ଆମେ ଆଗକୁ କରିବାକୁ ଯାଉଛେ। ରବିବାର ଦିନ ଟେଷ୍ଟ ଅଛି। ଯୋଉମାନେ ଆପଣ ଏଠି କହିଲେ ତମ ଗ୍ରାଉଣ୍ଡରେ ପିଲା ଅଛନ୍ତି, ଆଗକୁ ଜାଣ ଆହୁରି ବି ଭ୍ୟାକେନ୍ସି ଆପଣଙ୍କର ଓଏସବି, ଆଇଆରବି ଗୁଡା ବାହାରିବ, ଫାୟାରମ୍ୟାନ ବାହାରିବ। ଏଭଳି ଫାୟାରମ୍ୟାନ ବି ଝିଅ ପିଲା ମାନେ ଆପ୍ଲାଏ କରିପାରିବେ, ଏଇଭଳି ଆପଣ ଶୁଣିବାକୁ ମିଳୁଛି। ତ ସେଇ ଜିନିଷକୁ ନେଇକି ତମେ ପୁରା ଡେଡିକେଟେଡ ରଖ ଆଣ୍ଡ ୟା ପରଠୁ ଆମେ ଯେମିତି ହେଲେ ବି ସିଓର ସକ୍ସେସ ପାଇବା ଆଣ୍ଡ ସକ୍ସେସ ହିଁ ହବ ହିଁ ହବ। Okay.
Thank you sir, thank you.
Thank you. End କରିବା। ବାକି କାଲି Next.
Thank you, sir. ନମସ୍କାର, sir.
ନମସ୍କାର।
ଧନ୍ୟବାଦ।
Thank you sir, thank you sir.
Thank.